So hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ଭଲ ଲାଗିଲେ ନିଶ୍ଚିତ ଭାବେ ସେୟାର କରିବାକୁ ଜମା ଭୁଲିବେ ନାହିଁ। ଆପଣଙ୍କର ପ୍ରିୟ ଚ୍ୟାନେଲ୍ SKB Education Odia. ଆପଣମାନେ ଜାଣିଥିବେ, ଆମ ଆଦର୍ଶ ବିଦ୍ୟାଳୟର ଯେଉଁ ବାର୍ଷିକ ପରୀକ୍ଷା ହେବାକୁ ଯାଉଛି କ୍ଲାସ୍ 6 ପାଇଁ ବା ଆନୁଆଲ୍ ଏକ୍ଜାମ୍ ଯେଉଁଟା ହେବାକୁ ଯାଉଛି, ତ ଆପଣମାନେ ଜାଣିଥିବେ ମାର୍ଚ୍ଚ 6ରୁ ଆପଣଙ୍କର ଏକ୍ଜାମ୍ ଆରମ୍ଭ ହେଉଛି। ୟା ପୂର୍ବରୁ ମୁଁ ପ୍ରାକ୍ଟିସ୍ କରିଥିଲି, ଆପଣଙ୍କର ମ୍ୟାଥମେଟିକ୍ସର ଗୋଟେ ସେଟ୍ କରିଥିଲି, ଯେଉଁଟାକି ପ୍ରାକ୍ଟିସ୍ ସେଟ୍ 1 ଥିଲା। ବର୍ତ୍ତମାନ ଦେଖିବା ପ୍ରାକ୍ଟିସ୍ ସେଟ୍ 2ରେ କିଭଳି କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ନିଶ୍ଚିତ ଭାବରେ ଦେଖିବେ ଏବଂ ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ନିଶ୍ଚିତ ଭାବରେ 100% ଏଇଭଳି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ। ତେଣୁ ଭଲସେ ପ୍ରିପେୟାର ହୁଅନ୍ତୁ, ଫୁଲି ପ୍ରିପେୟାର ହୁଅନ୍ତୁ ଏବଂ ଏକ୍ଜାମ୍କୁ ପୁରା ବବାଲ କରନ୍ତୁ। ସୋ ଦେଖିବା ବର୍ତ୍ତମାନ ଆଜିର କ୍ଲାସ୍ରେ ମ୍ୟାଥମେଟିକ୍ସ ଆନୁଆଲ୍ ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ ସେଟ୍ 2 କ୍ଲାସ୍ 6। ନିଶ୍ଚିତ ଭାବରେ ଦେଖିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଗୋଟେ ଆନାଉନ୍ସମେଣ୍ଟ ରହୁଛି, ଦେଖିବା କ'ଣ ନା ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି ଆମର ବହୁତ ଜଲ୍ଦି। ନ୍ୟୁ ବ୍ୟାଚ୍ ଯେଉଁଟାକି କେବେ ଷ୍ଟାର୍ଟ ହେବ, କ'ଣ ଷ୍ଟାର୍ଟ ହେବ, ତା ବିଷୟରେ ଆଲୋଚନା କରିବା। ସବଜେକ୍ଟ ରହିବ mathematics, science, English, SST, class 6 ଆଉ 7 ବୋଥ୍ ବ୍ୟାଚ୍। ଓକେ, 6 7 ପିଲା ଅଲରେଡ଼ି ଆମର ପଢ଼ୁଛନ୍ତି, ନୂଆ 7 ପିଲା ଯୋଡ଼ି ହେବେ, ପୁଣି 6ର ନୂଆ ବ୍ୟାଚ୍ ଆରମ୍ଭ ହେବ। ଓକେ, ଷ୍ଟାର୍ଟିଂ ହେଉଛି ଦେଖନ୍ତୁ ଡେଟ୍ ଲେଖି ଦେଖନ୍ତୁ 1 ମାର୍ଚ୍ଚ 2024। ମାର୍ଚ୍ଚ 1ରୁ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଇଯାଉଛି ବହୁତ ଜଲ୍ଦି। ବେନିଫିଟ୍ କ'ଣ ରହୁଛି ଡିଟେଲ୍ସ ଆମେ ଦେଖିବା। ଟାଇମିଂ କ'ଣ ରହୁଛି ଦେଖନ୍ତୁ, ଆପଣଙ୍କ ଟାଇମିଂ ରହୁଛି 6 AMରୁ 7:15। ଏଇଟା କ୍ଲାସ୍ 6 ପାଇଁ ରହିବ। ତାପରେ ଚାଲିବ ଆପଣଙ୍କର କ୍ଲାସ୍ 7ର ବ୍ୟାଚ୍ ଚାଲିବ। ଓକେ, ତ ଏଇ ବର୍ଷ ରେଜଲ୍ଟରେ 10 ଷ୍ଟୁଡେଣ୍ଟ ଟପ୍ ଆସିଛନ୍ତି ଆମର କ୍ଲାସ୍ ଟେଷ୍ଟ ରେଜଲ୍ଟରେ। ପୁଣି ଆନୁଆଲ୍ ଏକ୍ଜାମ୍ ସରିଗଲା ପରେ କେତେ ପିଲା କ'ଣ ରେଜଲ୍ଟ କଲେ ତାହା ଆପଣଙ୍କୁ ଜଣେଇବି। ଯେଉଁମାନେ ଆମ ସହିତ କୋଚିଂ, ଅନଲାଇନ୍ କୋଚିଂ ନେଉଛନ୍ତି, ସେମାନଙ୍କର ରେଜଲ୍ଟ ବା ସେମିତି କେମିତି କ'ଣ ପଢ଼ିଛନ୍ତି ତାଙ୍କର ଡିଟେଲ୍ସ ଆପଣଙ୍କୁ ମୁଁ ଜଣେଇବି ଆମ ଚ୍ୟାନେଲ୍ ମାଧ୍ୟମରେ, ନିଶ୍ଚିତ ଭାବରେ ଦେଖିବେ। ଓକେ, ତ ମନେ ରଖନ୍ତୁ, ଆପଣଙ୍କର ଟିଚର୍ ହେଉଛନ୍ତି କି ସୁଶାନ୍ତ ସାର୍, ଯିଏକି BSc mathematics with DElEd, 7 year of teaching experience, ବହୁତ ହି ବେନିଫିଟେଡ଼ ଟିଚର୍ ଜଣେ। ଓକେ, ଟିଚର୍ ଯିଏକି ମ୍ୟାଥମେଟିକ୍ସରେ BSc କରିଛନ୍ତି ଏବଂ DElEd କରିଛନ୍ତି କୋର୍ସ। ତାର ଟିଚିଂ ଏକ୍ସପିରିଏନ୍ସ ହେଉଛି 7 ଇୟର୍। ଆଡ଼ମିସନ୍ ଓପନ୍ ହେଇଯାଇଛି, ଆଡ଼ମିସନ୍ ଜଲ୍ଦି ଜଲ୍ଦି କରନ୍ତୁ, କାହିଁକି ନା ହରି ଅପ୍, ଲିମିଟେଡ଼ ସିଟ୍ସ। ଗୋଟେ ବ୍ୟାଚ୍ରେ ବହୁତ ହି କମ୍ ସିଟ୍ ରହୁଛି, ଲିମିଟେଡ଼ ସିଟ୍ ରହୁଛି। ମ୍ୟାକ୍ସିମମ୍ 40ରୁ 50 ପିଲାଙ୍କ ପାଇଁ ରହୁଛି ସିଟ୍। 50 ପିଲାର ଅଧିକ ହେଲେ ଆଉ ସିଟ୍ରେ ଆଲାଉ କରାଯିବ ନାହିଁ। ତେଣୁ ଜଲ୍ଦି ଜଲ୍ଦି କରନ୍ତୁ, ହରି ଅପ୍, ଲିମିଟେଡ଼ ସିଟ୍ସ। ଆଗେ ରେଜିଷ୍ଟ୍ରେସନ୍ ଫି ଦେଇକି ବୁକ୍ କରିଦିଅନ୍ତୁ ସିଟ୍, ଦେନ୍ ଆପଣଙ୍କୁ ତାପରେ ମନ୍ଥଲି ପେମେଣ୍ଟ କରିବାକୁ ପଡ଼ିବ। ଓକେ, ରେଜିଷ୍ଟ୍ରେସନ୍ ଫି ଆପଣଙ୍କର ଦେଖାଇଦେଉଛି। ତ ରେଜିଷ୍ଟ୍ରେସନ୍ ଫି ରହୁଛି ଆପଣଙ୍କର 500। ଆଗେ 500 ଦେଇ ରେଜିଷ୍ଟ୍ରେସନ୍ କରନ୍ତୁ, ଦେନ୍ ତାପରେ ପାଠ ପଢ଼ିବେ। ବର୍ତ୍ତମାନ ବୁକ୍ କରିନିଅନ୍ତୁ, ବୁକିଂ ଷ୍ଟାର୍ଟ ହେଇଯାଇଛି। ଓକେ, ତ କଣ୍ଟାକ୍ଟ ଅସ୍ ନାଉ, ଏ ନମ୍ବର କଣ୍ଟାକ୍ଟ ନମ୍ବର ଆପଣ ଦେଖିପାରୁଛନ୍ତି। ଏଇ କଣ୍ଟାକ୍ଟ ନମ୍ବର ଆପଣ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିକି ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ ଫି ୱାନ୍ ଟାଇମ୍ ଦେବାକୁ ପଡ଼ିବ 500, ଦେନ୍ ଆପଣଙ୍କର ମନ୍ଥଲି ଫି ଆପଣଙ୍କୁ ଦେବାକୁ ପଡ଼ିବ। ଓକେ, ବୁଝିହେଲା ଡିଟେଲ୍ସ? ଇଏ ଥିଲା ଆପଣଙ୍କର କୋଚିଂ ସମ୍ବନ୍ଧୀୟ ନ୍ୟୁଜ୍। ଆପଣ ନିଶ୍ଚିତ ଭାବରେ ଦେଖିପାରିବେ, ବୁଝିପାରିଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଜାଣି ଏ ଦେଖନ୍ତୁ ଆପଣଙ୍କର ଟାଇମିଂ ଦେଖନ୍ତୁ କ'ଣ ରହୁଛି, ଆପଣଙ୍କର କ୍ଲାସ୍ ଦେଖନ୍ତୁ ପର୍ ମନ୍ଥ କେତେ ରହୁଛି। ଆପଣଙ୍କର ଆଡ଼ମିସନ୍ ଓପନ୍ ହେଇଯାଇଛି, ଆଡ଼ମିସନ୍ କରନ୍ତୁ। ଆଡ଼ମିସନ୍ ଫି ମାତ୍ର 500। ଓକେ, ଆପଣଙ୍କର ଆଡ଼ମିସନ୍ ଫି ରହିବ କେତେ ଟଙ୍କା? 500 ରହିବ, ଯେଉଁଟାକି admission fee 500, one time registration କରିବାକୁ ପଡ଼ିବ ଆଡ଼ମିସନ୍ ଫି, ଦେନ୍ ଆପଣ ପାଠ ପଢ଼ିପାରିବେ। ଆଗେ ଆଡ଼ମିସନ୍ କରିଦିଅନ୍ତୁ। ଏବେ ଆଡ଼ମିସନ୍ ଓପନ୍ ହେଇଯାଇଛି, 1 ମାର୍ଚ୍ଚରୁ କ୍ଲାସ୍ ଷ୍ଟାର୍ଟ ହେବ। ତ ଆଡ଼ମିସନ୍ ଏବେ କରିଦିଅନ୍ତୁ। ଓକେ, ବୁଝିପାରିଲେ? ତ ଡିଟେଲ୍ସ ଦେଖନ୍ତୁ, ଇଏ ହେଉଛି ଆମର SKB Education Odia ଯାଜପୁରର 8596907859 contact number. ଆପଣ ଯୋଗାଯୋଗ କରିପାରିବେ ସୁଶାନ୍ତ ସାର୍ଙ୍କ ସହିତ। SKB Education Odia online coaching centre, ଏକମାତ୍ର ଅନଲାଇନ୍ କୋଚିଂ ସେଣ୍ଟର ଯିଏକି ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ବା ଯେଉଁମାନେ ଓଡ଼ିଆ ମିଡ଼ିୟମରେ ଯାଇକି ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି ସେମାନଙ୍କୁ ବେନିଫିଟେଡ଼ କ୍ଲାସ୍ ଦିଆଯାଉଛି କେବଳ SKB Education Odia YouTube ଚ୍ୟାନେଲରେ ଏବଂ ତାଙ୍କ ସହିତ କୋଚିଂ ଦିଆଯାଉଛି ଅନଲାଇନ୍ରେ। ନିଶ୍ଚିତ ଭାବରେ ଯୋଗ ଦିଅନ୍ତୁ। ଅଧିକ ଜାଣିବା ପାଇଁ ଏ ନମ୍ବର ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବେ ଆପଣ ବେନିଫିଟ୍ ପାଇପାରିବେ। ୱାନ୍ସ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ସିଟ୍ ଫିଲ୍ଅପ୍ ହେଇଗଲେ, 50 ସିଟ୍ ହେଇଗଲା ପରେ ଆଉ ପିଲାଙ୍କୁ ନିଆଯିବ ନାହିଁ।
ତ ସିଟ୍ ଫିଲ୍ଅପ୍ ହେବା ପୂର୍ବରୁ ଜଲ୍ଦି ଜଲ୍ଦି ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ମାତ୍ର 500 ଟଙ୍କା ଦିଅନ୍ତୁ, ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଓକେ, ତ ବର୍ତ୍ତମାନ ଦେଖିବା ଆମେ ଯେଉଁ ଆଲୋଚନା କରୁଥିଲେ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଦେଖିବା ଆମେ। ତ ଦେଖନ୍ତୁ, CBSE board class 6 mathematics question ଦେଖନ୍ତୁ। ଆପଣଙ୍କ time 2.5 an hour, total ହେଉଛି 80 ମାର୍କ। OAV question prepare କରାହେଇଛି କେବଳ ଆପଣମାନଙ୍କ ପାଇଁ ସ୍ପେଶିଆଲ କ୍ୱେଶ୍ଚନ୍। ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ପ୍ରିପେୟାର ହେଇକି ଏକ୍ଜାମରେ ଭଲ ରେଜଲ୍ଟ କରନ୍ତୁ। Section A comprises 12 questions carrying 1 mark each. Section B ରେ ଆପଣଙ୍କର ସେମିତି 12 questions, 2 mark each. Section C ରେ 8 question, 3 mark each. Section D ରେ 5 questions, 4 mark each. Okay, ତ ବର୍ତ୍ତମାନ ଦେଖିବା ସେକ୍ସନ୍ ଏ ର କ୍ୱେଶ୍ଚନ୍ ଦେଖନ୍ତୁ। 12ଟା କ୍ୱେଶ୍ଚନ୍କୁ 12 ମାର୍କ ରହୁଛି। ଆରାମସେ ଦେଖନ୍ତୁ, ପୁରା ଫୁଲି କନଫିଡେନ୍ସ ସହିତ ପଢ଼ନ୍ତୁ, ନିଶ୍ଚିତ ଭାବରେ ଏକ୍ଜାମରେ ବହୁତ ହି ଭଲ ରେଜଲ୍ଟ କରିବେ। First question, which of the following statements is shown by the given number line? Which of the following statements is shown by the given number line? ତ କେଉଁଟା ଷ୍ଟେଟମେଣ୍ଟ କ'ଣଟା ଦେଖାଉଛି ଏଠି ଦେଇଛି ଦେଖନ୍ତୁ। ଏଠି ଅଛନ୍ତି 0, 1, 2, 3, 4, 5 up to 8, 9 ପର୍ଯ୍ୟନ୍ତ ଅଛି। ତ 8ରୁ 3 ପର୍ଯ୍ୟନ୍ତ ଆସିଛି। 8ରୁ 3 ଆସିବାକୁ ହେଲେ କ'ଣ କରିବାକୁ ପଡ଼ିବ? କ'ଣ ହେଇଯିବ? 8ରୁ 5 ମାଇନସ୍ କଲେ 3 ହେବ, 8ରେ 5 କଲେ 13 ହେବ, 3ରୁ 8 ହେଲେ ମାଇନସ୍ 5 ହେବ, 8 ପ୍ଲସ୍ 3 11। ତ ବର୍ତ୍ତମାନ ଦେଖିବା ଆମେ। ଦେଖ, ଏଠି 8ରୁ ସେ ଏରୋ ମାର୍କ ଦେଇକି ଆସିକି କେଉଁଠି ପହଞ୍ଚିଛି? 3ରେ ପହଞ୍ଚିଛି। ହେଲା, ତ 8ରୁ 3 କିପରି ହେବ ନା, 8 ଥିଲା, ଆମେ 8ରୁ ତାପରେ କେତେଟା ଷ୍ଟେପ୍ ଆସିଲେ? 1, 2, 3, 4, 5, ପାଞ୍ଚଟା ଷ୍ଟେପ୍ ବ୍ୟାକ୍ ଆସିଛନ୍ତି, ମାନେ ମାଇନସ୍ ହେଇଛି। ତ 8ରୁ 5 ମାଇନସ୍ ହେଲେ ହେବ 3। ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ବୁଝିହେଲା କ'ଣ ହେଇଛି? ବୁଝିହେଲା ନା? ଆଚ୍ଛା, ଭେରି ଗୁଡ଼୍ ପିଲାବାଟି, ବହୁତ ବଢ଼ିଆରେ ପୁରା ବୋବାଲ କରିକି ପଢ଼ିବା। ଯାହାର ଡାଉଟ୍ ରହୁଛି କମେଣ୍ଟ ଗୋଟେ କମେଣ୍ଟ କରିଦିଅ, ସାର୍ ଆଉ କ'ଣ, ଆଉ କେଉଁ କେଉଁ ଟପିକ୍ ତୁମର ଦରକାର କମେଣ୍ଟ କରିଦିଅ, ଆମେ ସବୁ ଟପିକ୍ ତୁମକୁ ଦେଇଦେବୁ। Next question, 12 into 45 plus 30। ଆକୁ ସମାଧାନ କରିବାକୁ କୁହାଯାଇନି, ଓପନ୍ କଲେ କ'ଣ ହେବ? ଦେଖନ୍ତୁ, 12ରେ 45 ଆଉ 30କୁ ଆଡ଼୍ କରିକି ମଲ୍ଟିପ୍ଲାଏ କରିବା। ତେଣୁ ଆମେ କ'ଣ କରିବା? ଡିଷ୍ଟ୍ରିବ୍ୟୁଟିଭ୍ ଲ ପ୍ରୟୋଗ କରିବା, ଯେଉଁଟାକି 12ରେ 45 ମଲ୍ଟିପ୍ଲାଏ ହେବ ଆଉ 12 ପୁଣି 30 ମଲ୍ଟିପ୍ଲାଏ ହେବ। ଦେଖିବା କେଉଁଠି ହେଇଛି। 12ରେ 45 ମଲ୍ଟିପ୍ଲାଏ ହେଇଛି, ପୁଣି 12ରେ 30 ମଲ୍ଟିପ୍ଲାଏ ହେଇଛି। ହଁ, ଏଠି ତ ହେଇଛି, ଏଠି ବି ହେଇଛି, ମଝିରେ ପ୍ଲସ୍ ଚିହ୍ନ ଦେଇଛି। ଠିକ୍ ଅଛି, ଏଇଟା ତ ହେବନି, ଏଠି ତିନିଟାଙ୍କ ମଲ୍ଟିପ୍ଲାଏ ହେବନି, ଏଠି ଦୁଇଟାଙ୍କ ମଲ୍ଟିପ୍ଲାଏ କିନ୍ତୁ ମଝିରେ ମଲ୍ଟିପ୍ଲାଏ ଚିହ୍ନ ଦେଇଛି, ତେଣୁ ଇଏ ବି ହେବ ନାହିଁ। ତେଣୁ ଅପସନ୍ ନମ୍ବର ଆଇଟା ହେଉଛି, ଏଟା ହେଉଛି right answer. 12 into 45 plus 12 into 30, option number A is the right answer. Next question, the sum of 267 plus 132 to nearest 10. 267 ଆଉ 132 କୁ ସମଟାର ନିୟରେଷ୍ଟ 10 ବାହାର କରିବା। ସମ୍ କରିବା ତାହେଲେ 267ର ପ୍ଲସ୍ କରିବା 132, ଦେଖିବା କେତେ ହେଉଛି। 729, 639, 213। ୟାର ନିୟରେଷ୍ଟ 10, 10 ଦେଖିଲା ମାନେ ଆମେ ୱାନ୍ସ ପ୍ଲେସ୍କୁ ଦେଖିବା। ୱାନ୍ସ ପ୍ଲେସ୍ରେ 9 ଅଛି, ତେଣୁ ଟେନ୍ସ ପ୍ଲେସ୍ରେ 1 ଆଡ଼୍ ହେବ। 1 ଆଡ଼୍ ହେଇଗଲା, ଏଇଟା 0 ହେଇଗଲା, ଏଠି ଆସିଗଲା 1, କେତେ ହେଲା? 400। ଓକେ, ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 400। ଯଦି କହିବେ ସାର୍ ମୁଁ ନିୟରେଷ୍ଟ 10 ବାହାର କରିକି ତାପରେ ଆଡ଼୍ କରିବି, ନିୟରେଷ୍ଟ 10 କଲେ କେତେ ହେବ? ଏଇଟା 270 ହେବ। ଓକେ, 132ର ନିୟରେଷ୍ଟ 10 କେତେ ହେବ? 130 ହେବ। ତ 0 0 4 ସେମ୍ ଜିନିଷ ପ୍ରାୟ ଆସୁଛି। ହେଲା, ତେଣୁ ଆମେ ଆଡ଼୍ କରିଦେଇକି ନିୟରେଷ୍ଟ 10 ବାହାର କରିଦେଲେ ପାଇଯିବା କେତେ? ଆନ୍ସର୍ ହେଉଛି 400। ବୁଝି ହେଉଛି ଆରାମସେ। ତ ଇଏ ରହୁଛି ତୁମର, ଯେଉଁମାନେ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଏଇଟା ଡେମୋ କ୍ଲାସ୍ ଟାଇପ୍ର ରହୁଛି, ଯେଉଁଟାକି ଏବେ ହେଉଛି, କିନ୍ତୁ ଏଠି ଆସିଲା ପରେ ଆପଣଙ୍କର ହ୍ୱାଇଟ୍ ବୋର୍ଡ଼ ୟୁଜ୍ କରିକି ଆପଣ ବା ହ୍ୱାଇଟ୍ ବୋର୍ଡ଼ ସହିତ ଆପଣ ଆମ ସହିତ ଭିଡ଼ିଓ ଅଡ଼ିଓ କ୍ଲାସ୍ ଡାଇରେକ୍ଟଲି କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the greatest number that will divide 10 and 18. ସବୁଠୁ ଗ୍ରେଟେଷ୍ଟ ନମ୍ବର ଯେଉଁଟା 10 ଆଉ 18କୁ ଡିଭାଇଡ଼ କରିବ। ଦେଖିବା ଆମେ ଦୁଇଟା ୱେରେ କରିପାରିବା। ଆଗ ଅପସନ୍ ଦେଖିବା। 4 ଟେବୁଲରେ ଅଛି କି 10 18? ନାହିଁ ନା, ତେଣୁ ଏଇଟା ହେବ ନାହିଁ। 2 ଟେବୁଲରେ ଅଛି? ହଁ, 2 ଟେବୁଲରେ ଅଛି, ହେଇପାରେ। ଗ୍ରେଟେଷ୍ଟ କହିଛି ନା, ବଡ଼ ସଂଖ୍ୟା ଦେଖିବା। 5 ଟେବୁଲରେ ଅଛି କି 18? 10 ଅଛି କିନ୍ତୁ 18 ନାହିଁ, ତେଣୁ ଏଇଟା ହେବ ନାହିଁ। 3 ଟେବୁଲରେ 18 ଅଛି କିନ୍ତୁ 10 ନାହିଁ, ତାହେଲେ କେଉଁଟା ହେବ? 2 ହେଇଯିବ। ଆନ୍ସର୍ ହେଲା ଅପସନ୍ ନମ୍ବର ବି, 2। ନହେଲେ ଦୁଇଟା ଉପରେ କରିପାରିବା, ନହେଲେ 10 ଆଉ 18 ବାହାର କରିବା କ'ଣ ଆମେ HCF ବାହାର କରିବା। ତ 2 ପଡ଼ିଲେ 2 5 ଯା 10, 2 9 ଯା 18। ତ ଆନ୍ସର୍ କେତେ ହେଇଗଲା? 2 ହେଇଗଲା। Okay, the greatest number that will divide 10 and 18 କେତେ ହେବ ନା 2 ହେଇଯିବ। ବୁଝିପାରିଲେ ପିଲା? ଆରାମସେ ବୁଝିପାରୁଛ ନା? ବୋବାଲେ ପିଲାମାନେ, ଭେରି ଗୁଡ୍ ବଚ୍ଚାପଟି, ବହୁତ ବଢ଼ିଆ, keep it up. Next question ଦେଖିବା, question number 5, mixed fraction for 5 by 3 is? 5 by 3 ପାଇଁ ମିକ୍ସ ଫ୍ରାକ୍ସନ୍ କଲେ କ'ଣ ହେବ? ମିକ୍ସ ଫ୍ରାକ୍ସନ୍ ଆନ୍ସର୍ ବି କରିପାରିବା ବା କ୍ୱେଶ୍ଚନ୍ ବି କରିପାରିବା। 3 1 ଯା 3 plus 2 5 by 3, ଏଇଟା ତ ହେଇଗଲା, ସରିଲା କଥା। ଏଇଟା 3 2 ଯା 6, 3 3 ଯା 9, 3 4 ଯା 12, ଏଇଟା ହେବାର ଚାନ୍ସ ନାହିଁ। ଯଦି ଏମିତି ନ ଆସିଲା କ'ଣ କରିବ ନା 5ରେ 3କୁ ଡିଭାଇଡ଼ କରିବ। 3 1 ଯା 3 ରହିଲା 2, ବାସ୍। ତଳେ କ'ଣ ଅଛି? 3 ରହିଲା, ତଳେ 3 ରହିଲା, 3 ଅଛି। ଏଠି ଦେଖ କ୍ୱେଶ୍ଚନ୍ କ'ଣ ଆସିଲା, 1 ଲେଖିବା ଏପଟେ, ରିମାଇଣ୍ଡର 2, ରିମାଇଣ୍ଡର 2 ଉପରେ ଲେଖିବା, 1 and 2 by 3 ହେଲା। ତ କେଉଁଟା ହେବ? Option number A is the right answer. ପିଲାମାନେ ବୁଝିପାରୁଛ ନା ରେ? ଯଦି ବୁଝିପାରୁଛ ଗୋଟେ ଲାଇକ୍ କରିଦିଅ ଆଉ ସେୟାର କରିଦିଅ, ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଟିକେ ଟିକେ ଅନ୍ କରିଦିଅ, କାହିଁକିନା ତୁମ ଆନୁଆଲ୍ ଏକ୍ଜାମ୍ ଆସୁଛି। ଆନୁଆଲ୍ ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର କରୁଛୁ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍, ସେମିତି ତାପରେ ଇଂଲିଶ ଆସିବ, SST ପାଇବ, ସବୁ କ୍ୱେଶ୍ଚନ୍ ଆମେ ଦେଇଦେବୁ ତୁମକୁ। ଦେଖିବ କେମିତିକା କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଆସିବ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, କ'ଣ ଆସିଥିଲା, ନିଶ୍ଚିତ ଭାବରେ ତୁମେ ବେନିଫିଟ୍ ପାଇବ। ସର୍କେଲ୍ ତ ନାହିଁ। How many thousands make a crore? How many thousand make a crore? ଆଗେ କ୍ରୋର୍ ଲେଖିବା, ଆଉ ଟ୍ରିକ୍ କହୁଛି ମୁଁ, ଦେଖ ଆଗେ କ୍ରୋର୍ ଲେଖିବା। ହେଇଗଲା 1 crore, 1, 10, 100, 1000, 10,000, lakh, 10 lakh, 1 crore ହେଲା। 1 crore ପଚାରିଛି how many thousands make a crore? Thousands ମାନେ ଥାଉଜେଣ୍ଡ କେତେଟା ଜିରୋ? ତିନିଟା ଜିରୋ ନା, ତ ତିନିଟା ଜିରୋକୁ କାଟିଦେବା, 1 2 3, କେତେ ରହିଲା ଆଉ? 10,000। ତେଣୁ 10,000 thousands make a crore. Option number D ହେଇଗଲା right answer. 10,000 thousand make a crore. ତେଣୁ ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। କ'ଣ ହେବ ନା 10,000। Okay, next question, how many whole numbers are there up to 1000? Up to 1000 ତାମାନେ 1000 ପର୍ଯ୍ୟନ୍ତ କେତେଟା ହୋଲ୍ ନମ୍ବର ଅଛି ସେ ପଚାରିଛି। How many whole numbers are there up to 1000? ଯଦି ହୋଲ୍ ନମ୍ବର ଜାଣିଥିବ ସେ ନିଶ୍ଚିତ ଭାବରେ କରିପାରିବ। ତ ସିଟା କଦାପି ହେବନି, କାରଣ ଯେତିକି ଅଛି ତ ଆମେ ତ ମିନିମମ୍ଟା 1000 ହେବ ନା, ତ 999 ବି ହେବ ନାହିଁ। ହୋଲ୍ ନମ୍ବର କହିଛି ନା, ହୋଲ୍ ନମ୍ବର ଷ୍ଟାର୍ଟିଂ ହେଉଛି କେଉଁଠୁ? ଜିରୋରୁ ହୋଲ୍ ନମ୍ବର ଷ୍ଟାର୍ଟ ହେଉଛି ନା, ତ 1 ଟୁ 1000 ପର୍ଯ୍ୟନ୍ତ ହେଲା ଥାଉଜେଣ୍ଡଟା, ଆଉ ଜିରୋ ଗୋଟେ କେତେ ହେଲା? 1001। So option number A is the right answer. ଯେଉଁମାନେ PDF ଚାହୁଁଛ, ମୁଁ ଯେଉଁ ନମ୍ବର ଅଛି ନମ୍ବର ଯୋଗାଯୋଗ କରିପାରିବ, ବା ଆମର ଗ୍ରୁପ୍ ଅଛି, ନମ୍ବରରେ ଯୋଗାଯୋଗ କର, ମୁଁ ତୁମ ଗ୍ରୁପ୍ରେ ଜଏନ୍ କରିଦେବି। ଗ୍ରୁପ୍ ମୋର ଅଛି, ସେ ଗ୍ରୁପ୍ରେ ଜଏନ୍ କରିଦେଲେ PDF ତୁମକୁ ମିଳିଯିବ, କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ PDF ପାଇଯିବ ହେଲା, କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ସବୁଗୁଡ଼ା ପାଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 9 ଦେଖ। -45 plus -35 equal to କ'ଣ ହେବ? ୟାର ବି ଗୋଟେ ଟ୍ରିକ୍ ଅଛି, ଦୁଇଟାଙ୍କ ସେମ୍ ସେମ୍ ସାଇନ୍ ଅଛି, ତ ସେମ୍ ସାଇନ୍ ଥିଲେ କ'ଣ ହେବ ନା ଆଡ଼୍ ହେବ। ଏଠି ନେଗେଟିଭ୍ ନେଗେଟିଭ୍ ଅଛି, ତ ଦୁଇଟାଙ୍କ ଆଡ଼୍ ହେବ। ଆଡ଼୍ କଲେ କେତେ ହେବ? 42ରେ 35 ଆଡ଼୍ କରିବା, 2 plus 5 7, 4 plus 3 7। ତେଣୁ ଚିହ୍ନ କ'ଣ ହେବ ନା ବୋଥରେ ମାଇନସ୍ ଅଛି, ବଡ଼ ସଂଖ୍ୟା 42, 42 ପାଖରେ ମାଇନସ୍ ଅଛି, so that minus 77। Option number C is the right answer. ତ ଇଏ ରହିଲା କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍। ଏ ଟାଇପ୍ର ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 ନମ୍ବର ଦେଖିବା। Which is the fifth multiple of 18? 18 ର fifth multiple, 18 ର ଫିଫ୍ଥ ମଲ୍ଟିପଲ୍ ମାନେ 18ରେ 5 ମଲ୍ଟିପ୍ଲାଏ କରିଦେବା, ଆଉ କ'ଣ? 18 5 ଯା କେତେ ହେବ ସେତିକି, ଆଉ କ'ଣ କେତେ ହେବ? 18 5 ଯା 90, ଆଉ କ'ଣ ହେଲା? ବହୁତ ଇଜି କ୍ୱେଶ୍ଚନ୍, କିନ୍ତୁ ବୁଝିବାକୁ ପଡ଼ିବ, ବୁଝିକି କଲେ ବହୁତ ଇଜି। 8 5 ଯା 9, 18 5 ଯା 90। So option number B is the right answer. Next question ଦେଖିବା, question number 11. The improper fraction for 3 and 1 by 3 is? 3 and 1 by 3 ପାଇଁ improper fraction, ୟାକୁ ଆମେ କନଭର୍ଟ କରିଦେବା। 3ରେ 3କୁ ମଲ୍ଟିପ୍ଲାଏ କରିବା, 3 3 ଯା 9, ଉପରେ ଅଛି 1 plus 3 into 3 plus 1, ତଳ ଯାହା ଅଛି ସେ ରହିବ। 3 3 ଯା 9, 9 plus 1 10, 10 by 3। ତାହେଲେ ଆନ୍ସର୍ କେତେ ହେଲା? 10 by 3। କେଉଁଠି ଅଛି? ଅପସନ୍ ନମ୍ବର ଏରେ। ଇମ୍ପ୍ରପର ଫ୍ରାକ୍ସନ୍ କହିଛି ନା, ତ ଇମ୍ପ୍ରପର ଫ୍ରାକ୍ସନ୍ ହେଲା କି ପ୍ରପର ହେଇଥିଲେ ଉପରଟା ସାନ ତଳଟା ବଡ଼, ବା ନ୍ୟୁମେରେଟରଟା ସାନ ଡିନୋମିନେଟରଟା ବଡ଼, କିନ୍ତୁ ଇମ୍ପ୍ରପର କହିଛି ନା, ତେଣୁ ନ୍ୟୁମେରେଟରଟା ବଡ଼ ଡିନୋମିନେଟରଟା ସାନ। So option number A is the right answer. ବୁଝିହେଲା ନା?
ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ସେକ୍ସନ୍ ଏର କ୍ୱେଶ୍ଚନ୍ ନମ୍ବର 12। ନିଶ୍ଚିତ ଭାବେ ବୁଝିପାରୁଥିବ ଯଦି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସେୟାର କରିବାକୁ ଜମା ବି ଭୁଲିବ ନାହିଁ। ଓଡ଼ିଶାର ଏକମାତ୍ର ଚ୍ୟାନେଲ୍ ଯିଏକି ତୁମକୁ ଅନଲାଇନ୍ରେ କୋଚିଂ ଦେଉଛି। ଯେଉଁମାନେ ଆଦର୍ଶ ବିଦ୍ୟାଳୟ ପଢ଼ିବା ପାଇଁ ଯାଉଛନ୍ତି ବା ଆଗକୁ ପଢ଼ୁଛନ୍ତି, ସେମାନଙ୍କ ପାଇଁ, ପିଓରଲି ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ବହୁତ ହି ବେନିଫିଟେଡ଼ କ୍ଲାସ୍ ରହୁଛି ଆମ SKB education Odia YouTube ଚ୍ୟାନେଲରେ ଏବଂ କୋଚିଂ ସେଣ୍ଟରରେ। ଆପଣମାନେ ଅନଲାଇନ୍ରେ ଯୋଗାଯୋଗ କରନ୍ତୁ ଏବଂ ପାଠ ପଢ଼ିକି ବେନିଫିଟ୍ ପାଆନ୍ତୁ। ସେଥିପାଇଁ ମୋର କଣ୍ଟାକ୍ଟ ନମ୍ବର ଆରମ୍ଭରେ, ଭିଡ଼ିଓ ଆରମ୍ଭରେ ଦେଇଥିଲି, ଏବେ ବି ଆଉ ଥରେ କହିଦେଉଛି। ଏଇ ନମ୍ବର ଯୋଗାଯୋଗ କଲେ ଆପଣ ସବୁ ବେନିଫିଟ୍ ପାଇପାରିବେ। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the English alphabet Z represent a or an curve. ଜେଡ଼ଟାରେ କ'ଣ, କେଉଁ ଟାଇପ୍ର କର୍ଭ ଅଛି? ଆରେ, ଜେଡ଼୍ ତ ଲେଖା ହେଇଛି ଏମିତି, ଏଇଟା ଗୋଟେ କ୍ଲୋଜ୍ କେଉଁଠି ହେଲା କି? କ୍ଲୋଜ୍ ତ ନାହିଁ ନା, ଏଟା କଦାପି ହେବନି। ଆଚ୍ଛା, ଏଇଟା ଗୋଟେ ଟ୍ରାଙ୍ଗେଲ୍ କି? ଟ୍ରାଙ୍ଗେଲ୍ ତ ତିନିଟା ସାଇଡ଼୍ ଥାଏ ନା, ଟ୍ରାଙ୍ଗେଲ୍ କେମିତି ହେଲା? ଟ୍ରାଙ୍ଗେଲ୍ ତ କଦାପି ହେବନି ଏଇଟା। ପଲିଗନ୍ କାହାକୁ କୁହନ୍ତି? ପଲିଗନ୍ଟା କ୍ଲୋଜ୍ ହେଇଥିଲା ଏଟା polygon. Straight line with close ହେଇଥିଲେ ପଲିଗନ୍ ହେବ। ଏଇଟା ଗୋଟେ ଓପନ୍ କର୍ଭ। କ'ଣଟା ଗୋଟେ ଓପନ୍ କର୍ଭ? କାହିଁକିନା ଓପନ୍ ଅଛି ନା, ଏପଟେ ଓପନ୍ ଅଛି, ଏପଟେ ବି ଓପନ୍ ଅଛି। So that the English alphabet Z represents a, sorry, an. ସେଥିପାଇଁ ଆନ୍ ଦେଇଛି ନା, ଦେଖ, ସେଥିପାଇଁ ଆନ୍ ଲେଖା ହେଇଛି, ଆନ୍ ଓପନ୍ କର୍ଭ ହେଲା। ତ 12ଟା କ୍ୱେଶ୍ଚନ୍ ତୁମର କେତେଟା ଠିକ୍ ହେଲା, ଟିକେ କମେଣ୍ଟ କରିଦିଅ ପିଲେ। 12ଟା କ୍ୱେଶ୍ଚନ୍ରୁ କେତେଟା ତୁମର ଠିକ୍ ହେଲା? ଓକେ, ନେକ୍ସଟ ଦେଖିବା 13 ନମ୍ବର କ୍ୱେଶ୍ଚନ୍ ସେକ୍ସନ୍ ବିର। ପ୍ରତି କ୍ୱେଶ୍ଚନ୍କୁ 2 ମାର୍କ ଲେଖାଏଁ ଅଛି। ଟିକେ ଭଲସେ କରିବ, ଭୁଲ କରିବନି, ଭୁଲ କଲେ ମାର୍କ କଟିଯିବ। Evaluate the difference between the place values of two nines in the number. ଯେଉଁ ନମ୍ବରଟା ଲେଖାଯାଇଛି, ଏଠି ଦୁଇଟା ନାଇନ୍ ଅଛି, ସେ ଦୁଇଟା ଯାକ ନାଇନ୍ର ଯେଉଁ ପ୍ଲେସ୍ ଭ୍ୟାଲୁର ତା ଡିଫରେନ୍ସଟା ସେ ଇଭାଲୁଏଟ୍ କରିବା ପାଇଁ କହିଛି। କେମିତି ଇଭାଲୁଏଟ୍ କରିବା ଦେଖ। 1, 10, 100, 1000, 10,000, lakh, 10 lakh. ତାହେଲେ 10 ଲାଖ ପ୍ଲେସ୍ରେ ନାଇନ୍ ଅଛି, ତାହେଲେ କେତେ ହେବ? ନାଇନ୍ ପରେ କେତେଟା ଜିରୋ ଦେବା? ସିକ୍ସଟା zero. 1, 2, 3, 4, 5, 6, sorry, ଫାଇଭଟା ହେଲା, ଗୋଟେ ଦେଲେ ସିକ୍ସଟା ଜିରୋ ହେଇଗଲା। ଓକେ, ବର୍ତ୍ତମାନ ସେକେଣ୍ଡ ଯେଉଁ ନାଇନ୍ଟା 100 ପ୍ଲେସ୍ରେ ଅଛି, ତ ସେଇ ଜାଗାରେ ଲେଖିବି ଆଉ ଦୁଇଟା ଜିରୋ ଦେବା। ଡିଫରେନ୍ସ କହିବା, ଡିଫରେନ୍ସ କରିବା। 0 0, 10 9 ଗଲା 1, ଏଠି ହେଲା 9, ତାପରେ 9, ତାପରେ 9, ଏଠି 1 ପଳେଇଛି, ରହିଲା 8। ବାସ୍, ସରିଲା କଥା। ତାହେଲେ କେତେ ହେଲା ରେ? 89,99,100। ଏତିକି ହେଉଛି ଆନ୍ସର୍। ଦୁଇଟା ଯାକ ନାଇନ୍ର ଆମେ ପ୍ଲେସ୍ ଭ୍ୟାଲୁ ବାହାର କରିଦେଲେ, ପ୍ଲେସ୍ ଭ୍ୟାଲୁ ବାହାର କରିକି ସବଟ୍ରାକ୍ସନ୍ କରିଦେଲେ ଆମେ ପାଇଗଲେ answer 89,99,100. That is the right answer. Okay, very good ବାଚା ପାଟି, ବହୁତ ବଢ଼ିଆ, keep it up. Then how many vertices do the following shape have? କେତେଟା ଭର୍ଟିସେସ୍ ଅଛି? ବହୁତ ଇଜି କ୍ୱେଶ୍ଚନ୍, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ବହୁତ ମଜାଦାର କ୍ୱେଶ୍ଚନ୍, ବହୁତ ବଢ଼ିଆ କ୍ୱେଶ୍ଚନ୍। ପିଲାମାନେ ଦେଖ, ଏଇଟା ଗୋଟେ ସ୍ପିୟର। ସ୍ପିୟର ଭର୍ଟିସେସ୍ ଅଛି କି ରେ? ସ୍ପିୟର ଭର୍ଟିସେସ୍ କ'ଣ? ଜିରୋ। ଏଇଟା ଗୋଟେ ସିଲିଣ୍ଡର। ସିଲିଣ୍ଡର ଭର୍ଟିସେସ୍ କେତେଟା? ତାର ବି ଜିରୋ। କୋନ୍ର ଭର୍ଟିସେସ୍ କେତେଟା? ଗୋଟେ ନା, ଏଇ ଉପରେ ଏଇଟା ଅଛି ଗୋଟେ, କୋନ୍ ହେଉଛି 1। ଓକେ, ଆଉ ଅଛି କି ପିକ୍ଚର ତଳେ ଦେଖିବା। ହଁ, ଆଉ ଗୋଟେ ଅଛି। ଏଇଟା ଗୋଟେ କ'ଣ ରେ? ଏଇଟା ଗୋଟେ କ'ଣ କୁହ? ୟାର ଦେଖ କେତେଟା ଅଛି ଭର୍ଟିସେସ୍। ଏଠି ଉପରେ ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏପଟ ସାଇଡ଼୍ରେ ଗୋଟେ, ଏପଟ ସାଇଡ଼୍ ଏତେଟା ଚାରିଟା, ଉପରେ ଗୋଟେ ପାଞ୍ଚଟା। ତ କେତେଟା ଭର୍ଟିସେସ୍ ହେଲା? ଫାଇଭଟା। ଖାଲି ଲେଖିବାର ଅଛି ଯେ ଭର୍ଟିସେସ୍ କେତେଟା, ନମ୍ବର ଅଫ୍ ଭର୍ଟିସେସ୍ କେତେଟା। ଓକେ, ବୁଝିହେଲା? ଆଚ୍ଛା, very good. Then 16 number question ଦେଖ, 2 ମାର୍କର କ୍ୱେଶ୍ଚନ୍ ଗୁଡ଼ା। Anna is standing on a rock that is 7 feet above sea level. She jumps off the rock and hits another rock 3 feet below. Then he walks 2 feet down. How many feet did she come down in all? ଦେଖିବା, କ୍ୱେଶ୍ଚନ୍ ନମ୍ବର 16 ଦେଇଛି, Anna is standing on a rock that is 7 feet above sea level. She jumps off the rock and hits another rock 3 feet below and then walks 2 feet down. ତମେ ଦେଖ, ଗୋଟେ ପଥରଟେ ଅଛି, ଏଇଟା 7 ଫିଟ୍ର ଗୋଟେ ପଥରଟା ଅଛି ଆମର, ହେଲା। ଏମିତି 7 ଫିଟ୍ର ଅଛି ପଥରଟେ ଅଛି। ଏ ପଥର ପରେ କିଏ ଅଛି? ଆନ୍ନା ଅଛି ଏଠି। ଏଇଟା 7 ଫିଟ୍ର। ଓକେ, ଏବଭ୍ ସି ଲେଭେଲ୍, ଏଇଟା ସି ଲେଭେଲରୁ ଉପରକୁ ଅଛି। Okay, she jumps off the rock and hits another rock 3 feet below. ତାହେଲେ 3 ଫୁଟ ତଳକୁ ପଳେଇ ଆସିଲା। ଏଠିକି ଯେଉଁ ଆସିଲା, ଜଷ୍ଟ ଏ ମିନିଟ୍, ବାସ୍ ଆସିଗଲା କ୍ୱେଶ୍ଚନ୍। ତ ଏଠି ଦେଇଛି କ'ଣ ଦେଖ, ସେ ଆଗେ ଗୋଟେ 7 ଫିଟ୍ ରକ୍, ଏଇଟା 7 ଫିଟ୍ ଥିଲା ନା, ଏଇଟା ଏ 7 ଫିଟ୍ ଏଇଠି ରକ୍ଟା ସେ ଉପରେ ଥିଲା, ଏଇଠି ଆନ୍ନା ସେ ଡେଇଁଲା, କେତେ ଫିଟ୍ ତଳକୁ ଆସିଲା? ଏଠି 3 ଫିଟ୍ ତଳକୁ ଆସିଲା। କେତେ ଫିଟ୍? 3 ଫିଟ୍ ତଳକୁ ଆସିଗଲା। ତାହେଲେ 7 ଫିଟ୍ ଥିଲା, 3 ଫିଟ୍ ଆସିଲା ଯେଉଁଠି ପହଞ୍ଚିଲା, ସେଠୁ ପୁଣି 2 ଫିଟ୍ ତଳକୁ ସେ ଚାଲିକି ଆସିଲା, ପୁଣି 2 ଫିଟ୍ କ'ଣ କଲା? ପୁଣି 2 ଫିଟ୍ ଚାଲିକି ଆସିଛି। ତାହେଲେ ମୋଟ ଉପରେ ସେ ପଚାରିଛି ଯେ how many feet did she come down in all? ମୋଟ ଉପରେ କେତେ ଫିଟ୍ ସେ ତଳକୁ ଆସିଲା? ଆରେ ଦେଖ, 7 ଫିଟ୍ ଉପରେ ଥିଲା, ପ୍ରଥମେ 3 ଫିଟ୍ ଆସିଲା, ତାପରେ 2 ଫିଟ୍ ଆସିଲା, ତାହେଲେ କେତେ ଫିଟ୍ ଆସିଛି? 3 ପ୍ଲସ୍ 2 କେତେ ହେବ? 5 ଫିଟ୍। ଓକେ, କେଉଁଠି ପହଞ୍ଚିଥିଲା କହିଥିଲେ ଆମେ 7ରୁ ଏ 3 ପ୍ଲସ୍ 2 5କୁ ମାଇନସ୍ କରିଥିଲେ 2 ଫିଟ୍ ଉପରେ ଆସି ପହଞ୍ଚିଥାନ୍ତା। କିନ୍ତୁ ସେ ଥିଲା 7 ଫିଟ୍ ଉପରେ, ଆଗେ ତଳକୁ ଡେଇଁଛି 3 ଫିଟ୍, ପୁଣି ତଳକୁ ଆସିଲା 2 ଫିଟ୍ର ଚାଲିଲା, ତେଣୁ 3 ଆଉ ପ୍ଲସ୍ 2 ମିଶିଗଲା, ମୋଟ ଉପରେ ସେ 5 ଫିଟ୍ ତଳକୁ ଆସିଛି। ବୁଝିପାରିଲ ନା ପିଲେ? ଆରାମସେ ବୁଝିଲ ନା? ବୋବାଲ କରିକିନା। ଭେରି ଗୁଡ୍ ବଚାପାଟି, ବହୁତ ହି ବଢ଼ିଆ। Thank you ପିଲାମାନେ, ବୋବାଲ ପିଲାମାନେ। ଦେନ୍ କ୍ୱେଶ୍ଚନ୍ ନମ୍ବର 17 ଦେଖିବା। ଫାଇଣ୍ଡ ଦ ସମ୍ ଦେଇଛି -13 plus -19 plus plus 15 plus -10। ୟାକୁ ଆମେ ଲେଖିଦେବା କେମିତି ଆଗେ ଦେଖ। -13 ଲେଖିଦେନି, then plus minus minus 19, then plus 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 15, then plus minus minus 10 ହେଲା। ଏତିକି କେତେବେଳେ ହେଲା? ଆମେ ଦେଖ, ଏଇଟା ନେଗେଟିଭ୍ ନମ୍ବରଟାକୁ ଅଲଗା କରିବା, ପଜିଟିଭ୍ଟାକୁ ଅଲଗା କରିବା। ମୁଁ ଲେଖିଦେନି ପଜିଟିଭ୍ଟା 15 ଲେଖିଦେନି ଏଇଠି ହେଲା। 13, 19, 10 ତିନିଟା ଆଡ଼୍ କରିଦେବା, କେତେ ହେବ ଦେଖ। 9 3 12, ଏଠି ମାଇନସ୍ ପ୍ଲସ୍ କାହିଁ ଦେଲି, ଏଠି ମାଇନସ୍ ଦେବା କଥା, ସରି। ହଁ, କାରଣ ତିନିଟା ମାଇନସ୍ ମାଇନସ୍ ହେବ ନା। ତେଣୁ 9 3 12, 12 0 2, 2 କ୍ୟାରି କଲା 1, 1 1 2, 1 3 1 4, କେତେ ହେଲା? 42 ହେଲା। ଓକେ, ଆମେ ବର୍ତ୍ତମାନ କ'ଣ କରିବା? 15ରୁ 42କୁ ମାଇନସ୍ କରିବା ହେଲା। ମାଇନସ୍ କଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିବା। 12ରୁ 5 ଗଲା 7, 3ରୁ 1 ଗଲା 2 ହେଲା 27। 42ଟା ବଡ଼ ସଂଖ୍ୟା, ତାପରେ ମାଇନସ୍ ଅଛି, ତେଣୁ ମାଇନସ୍ ଚିହ୍ନ ଆସିବ ହେଲା। ତିନିଟାଙ୍କ ମାଇନସ୍ ଆଡ଼୍ କରିଦେଲେ, ପ୍ଲସ୍ଟାକୁ ଅଲଗା କରିଦେଲେ, ଏଇଟା ମାଇନସ୍ କଲେ ମାଇନସ୍ ନମ୍ବରଟା ଆସିବ ନା। ବଡ଼ ସଂଖ୍ୟାରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ମାଇନସ୍ କଲେ ମାଇନସ୍ ନମ୍ବର ଆସିବ, ତେଣୁ -27 ହେଉଛି ଆନ୍ସର୍। ଓକେ, ବୁଝିଗଲା? କ୍ଲିଅର୍? ଭେରି ଗୁଡ୍ ରେ ବଚ୍ଚାପାଟି, ବହୁତ ହି ବଢ଼ିଆରେ। ଦେନ୍ ଦେଖିବା 18 number. Write a 9 digit number in Indian system in numerals and then write it in words according to international system. ଯେକୌଣସି ନମ୍ବରଟା ଲେଖିବ, 9 digit number numeral system, 9 digit number ଲେଖିଲେ ମୁଁ 9 8 7 6 5 4 3 2 1 ହେଲା 9 ଡିଜିଟ୍ ନମ୍ବର। ଏମିତି ଲେଖନ୍ତି ଆମେ ଇଣ୍ଡିଆନ୍ ସିଷ୍ଟମରେ, ଏମିତି ଲେଖନ୍ତି କି ନାହିଁ? ତାକୁ କହିଛି ଲେଖିବା ପାଇଁ ଇଣ୍ଟରନ୍ୟାସନାଲ୍ ସିଷ୍ଟମରେ ୱାର୍ଡ଼ ଲେଖିବା ପାଇଁ। ଯଦି ଇଣ୍ଟରନ୍ୟାସନାଲ୍ ସିଷ୍ଟମରେ ୱାର୍ଡ଼ ଲେଖିବା, ତାକୁ କମା ଦେବା। ଇଣ୍ଟରନ୍ୟାସନାଲ୍ ସିଷ୍ଟମରେ କେମିତି କମା ଦେବା? ଇଣ୍ଟରନ୍ୟାସନାଲ୍ ସିଷ୍ଟମରେ ତିନି ଟିକିଆ କମା ଦିଆଯାଏ ହେଲା। ଏଇଟା 1, 10, 100, ଏଇଟା 1000, 10,000, 100,000, million, 10 million, 100 million। ତାହେଲେ କେତେ ହେବ? 987 million, 987 million ହେଲା। Then 60, sorry, 654, 654,000, then 321, 321 ହେଲା। ଏଇ ଅନୁସାରେ ଲେଖିଲେ ଆମେ ଲେଖିବା ତାକୁ ଇଣ୍ଟରନ୍ୟାସନାଲ୍ ସିଷ୍ଟମରେ। ତ 987,654,321। ଏଇ ଅନୁସାରେ ଲେଖିଲେ ଆମେ ଆନ୍ସରକୁ ଠିକ୍ସେ ଲେଖିପାରିବା। ଓକେ, ତ 9 ଡିଜିଟ୍ ଇଣ୍ଡିଆନ୍ ସିଷ୍ଟମକୁ ନ୍ୟୁମେରାଲ୍ସକୁ ଆମେ ଲେଖିବା କେମିତି ନା ଇଣ୍ଟରନ୍ୟାସନାଲ୍ ସିଷ୍ଟମରେ ଲେଖିବା, ଏମିତି ଲେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 19 number. There is a line on which the points G, H, I lie on such that H is in between G and I. ତ ଦୁଇଟା ଲାଇନ୍ ଦେଇଛି, G, H ଆଉ I lie such that H is between G and I. ତାହେଲେ ମଝିରେ ରହିବ ଆପଣଙ୍କର H ରହିବ, ମଝିରେ ରହିବ H, ଗୋଟେ ପଟେ ରହିବ G, ଗୋଟେ ପଟେ ରହିବ I। ତାର କେଉଁଟା ଠିକ୍ ହେବ କେଉଁଟା ଭୁଲ ହେବ ପଚାରିଛି ଆମକୁ, ହେଲା। ସେ କହିଛି GH ଟା 31 ହେବ, ଏଇଟା 31 ହେଲା ଆଉ HI ଟା ହେଲା 11। ଦେନ୍ ଫାଇଣ୍ଡ GI। ଆରାମସେ କରିପାରିବା। ଆରେ ଆମେ ଦେଖିଲେ ତିନିଟା ପଏଣ୍ଟ, ମୁଁ ଆଉଥରେ କରୁଛି ଦେଖ, ତିନିଟା ପଏଣ୍ଟ ଦେଖିବା। ଗୋଟେ ହେଲା ଏଠି ପଡ଼ିଲା ମଝିରେ ରହିବ H ରହିଲା ମଝିରେ, ଯଦି ମଝିରେ H ରହିଲା, ମଝିରେ ରହିଲା H, ଏପଟେ ରହିଲା G, ଏପଟେ ରହିଲା I। Okay, ଯଦି ଆମେ GH, ତାହେଲେ GH ଟା କେତେ ଦେଇଛି 31, ଏଠି ପୁଣି HI ଟା କେତେ ଦେଇଛି 11। ତେଣୁ କ'ଣ କରିବା, G ରୁ I ମାନେ ଟୋଟାଲ ଆଡ଼୍ କରିଦେବା ନା, 31 ପ୍ଲସ୍ 11 ଇକ୍ୱାଲ୍ ଟୁ କେତେ ହେବ 42 ହେଲା। ସେକେଣ୍ଡ କିନ୍ତୁ କହିଛି ଦେଖ, ସେକେଣ୍ଡ ଟିକେ ଅଲଗା ଦେଇଛି, GH ଦେଇଛି 45, GI ଦେଇଛି 61, ତାହେଲେ HI ଟା କେତେ ହେବ? ଏଠି ଦେଖ ମୁଁ ଏଇଟା କରିଦେଉଛି ଆଉ ଥରେ। GH ଆମକୁ କହିଲା କେତେ 45, ଏଇଟା ହେଲା 45। ବର୍ତ୍ତମାନ କହିଲା ଯେ GI ମାନେ ଟୋଟାଲଟା ହେଲା 61। ଏଇ ଟୋଟାଲଟା 61, ଏଇଟା 45, ତାହେଲେ ଏଇଟା କେତେ ହେବ? ମାଇନସ୍ କରିବା କି ନାହିଁ? 61ରୁ ମାଇନସ୍ କରିବା 45, 11ରୁ 5 ଗଲା 6, 11ରୁ 5 ଗଲେ 6, ଦେନ୍ 5ରୁ 4 ଗଲେ 1, କେତେ ହେବ? 16 ହେବ। ଓକେ, ତ ଆନ୍ସର୍ କ'ଣ ହେବ ଯେ? ତାହେଲେ ଆନ୍ସର୍ କ'ଣ ହେବ ଆମର? HI ଦେଖିବା ଯଦି HI ହେବ ଆମର କେତେ ହେବ? 16 ହେବ। ଓକେ, ନେକ୍ସଟ ଦେଖିବା 20 ନମ୍ବର କ୍ୱେଶ୍ଚନ୍ ଦେଖିବା। 20 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Use divisibility test to determine whether the number 1258 is divisible by 6. ତ ଗୋଟେ ନମ୍ବର ଦେଇଛି ଯେ 1258ଟା ଏଇଟା ଡିଭିଜିବଲ୍ ବାଇ 6 ଦ୍ୱାରା ହେଉଛି କି ନାହିଁ, ଡିଭିଜିବିଲିଟି ଟେଷ୍ଟ ୟୁଜ୍ କରି କରିବା ପାଇଁ କହିଛି। ତ ଫାଷ୍ଟ ଜାଣିଛନ୍ତି ଆମେ ଗୋଟେ 6 ଦ୍ୱାରା ନମ୍ବର ଡିଭିଜିବଲ୍ ହେବ ଯେତେବେଳେ ଏଇଟା 2 ଆଉ 3 ବୋଥ୍ ଦ୍ୱାରା ଡିଭିଜିବଲ୍ ହେବ। ତ 2ର ଡିଭିଜିବିଲିଟି ଟେଷ୍ଟ ହେଉଛି ଯଦି ଗୋଟେ ନମ୍ବରର ୱାନ୍ସ ପ୍ଲେସ୍ରେ 0, 2, 4, 6 କିମ୍ବା 8 ଥାଏ, ତାହେଲେ ସେଟା 2 ଦ୍ୱାରା ଡିଭିଜିବଲ୍। ତେଣୁ ଏଇଟାର ୱାନ୍ସ ପ୍ଲେସ୍ରେ କେତେ ଅଛି ନା 8 ଅଛି, ସୋ that ଏଇଟା 2 ଦ୍ୱାରା ଡିଭିଜିବଲ୍ ହେବ। ତ 2 ଦ୍ୱାରା ଡିଭିଜିବଲ୍ ହେଇଗଲା। ତେଣୁ 3 ଦ୍ୱାରା ଡିଭିଜିବଲ୍ କେମିତି ହେବ ନା ନମ୍ବର ଗୁଡ଼ାକୁ ଆଡ଼୍ କରିବା, 1 plus 2 plus 5 plus 8, 8 plus 2 10, 5 plus 1 6, 10 plus 6 କେତେ ହେବ? 16 ହେବ, କିନ୍ତୁ 3 ଟେବୁଲରେ 6 ନାହିଁ। So this number is not divisible by 3, hence the number is not divisible by 6. So answer ହେଇଗଲା କେତେ ଆମର? ଏଇଟା ହେବ ନାହିଁ। Okay, subtract 3 from 8 using number line. ଗୋଟେ ନମ୍ବର ଲାଇନ୍ ୟୁଜ୍ କରିକି ଆମେ କ'ଣ କରିବା ନା subtract 3 from 8 using a number line. ତ ଆମେ କ'ଣ କରିବା ନା 8ରୁ 3କୁ କେମିତି ସବଟ୍ରାକ୍ସନ୍ କରିବା ନମ୍ବର ଲାଇନ୍ ୟୁଜ୍ କରିକି, ନମ୍ବର ଲାଇନ୍ ୟୁଜ୍ କରିବା। ନମ୍ବର ଲାଇନ୍ ଲେଖିଦେଲି ମୁଁ, 8ରୁ 3କୁ ମାଇନସ୍ କରିବା। ଏଟା ଥିଲା 1 2 3 4 5 6 7 8। ତେଣୁ 3 ଆମେ ଏକା କ'ଣ କରିବା ନା 3ଟା 8 ଟୁ 3 ମାଇନସ୍ କରିବା ମାନେ, ତ ମାଇନସ୍ କରିବା ମାନେ ଆମେ କ'ଣ ଲେଫ୍ଟକୁ ଯିବା। ତେଣୁ ଲେଫ୍ଟକୁ ଯିବା ପାଇଁ ଆମେ କ'ଣ କରିବା ନା ତିନିଟା ଷ୍ଟେପ୍ ଯିବା, ସବଟ୍ରାକ୍ଟ କରିବା 3 ନା, ତେଣୁ ତିନିଟା ଷ୍ଟେପ୍ ଯିବା।
1, 2, 3। ତାହେଲେ କେଉଁଠି ପହଞ୍ଚିଲେ ଆମେ? 5ରେ ଆମେ ପହଞ୍ଚିବା। Subtract 3 from 8 using a number line. ଗୋଟେ ନମ୍ବର ଲାଇନ୍ ୟୁଜ୍ କରିକି ଆମେ 3 ସବଟ୍ରାକ୍ଟ କଲେ, ତ 8ରୁ 3 ମାଇନସ୍ କଲେ କେତେ ହେଲା ନା 5 ହେଇଗଲା। ସୋ ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେଇଯିବ 5। ଏମିତି ନମ୍ବର ଲାଇନ୍ ୟୁଜ୍ କରିକି ତୁମେ କରିପାରିବ ପିଲାମାନେ। ବୁଝି ହେଉଛି ନା ପିଲାମାନେ? ଆରାମସେ ବୁଝୁଛ ନା? କ୍ଲିୟର ନା ପିଲାମାନେ? ଆରାମସେ ବୁଝୁଛ ନା? ପୁରା ବୋବାଲ କରି ବୁଝୁଛ ନା? ଓଡ଼ିଶାରେ ଏକମାତ୍ର ଇନଷ୍ଟିଚ୍ୟୁଟ୍ ଯେଉଁଟାକି ବେସିକାଲି ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ କେମିତି ଷ୍ଟ୍ରଙ୍ଗ ହେବା ପାଇଁ ପାଠ ପଢ଼ାଉଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟର କ୍ଲାସ୍ 6 ଆଉ 7 ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଅନଲାଇନ୍ରେ ଯୋଗ ଦିଅନ୍ତୁ ଏବଂ କ୍ଲାସ୍କୁ ଭଲ ଭାବରେ କରନ୍ତୁ। ସୋ ଦେଇଛି ଠିକ୍ କ'ଣ ଆନ୍ସର୍ ଦେଇଛି, fill in the blanks with appropriate symbol. Symbol use କରିବା ହେଲା। ତ -9 -15 ଅଛି। ଯଦି ନମ୍ବର ଖାଲି 9 15 ଥାନ୍ତା, 15ଟା ବଡ଼ ହେଇଥାନ୍ତା, କିନ୍ତୁ ମାଇନସ୍ ଅଛି ମାନେ -9ଟା ବଡ଼ ହେଇଯିବ। ତେଣୁ ଫାଷ୍ଟ ଆସିବ କେଉଁ ଚିହ୍ନ? ଗ୍ରେଟର ଦେନ୍ ଚିହ୍ନ ହେବ। ଏଠି କ'ଣ ହେବ? ଗ୍ରେଟର ଦେନ୍ ଚିହ୍ନ। ବୁଝିହେଲା? ଆଚ୍ଛା, -10 10, ନେଗେଟିଭ୍ ନମ୍ବର ଅଛି, ପଜିଟିଭ୍ ନମ୍ବର ଅଛି। ଯେତେ ବଡ଼ ନେଗେଟିଭ୍ ନମ୍ବର ଥାଉ ସବୁବେଳେ ପଜିଟିଭ୍ ନମ୍ବରଟା ବଡ଼ ହେବ। 0 ଥିଲେ ବି 0ଟା ବଡ଼ ହେବ। ସୋ that ଏଟା ଆସିବ କ'ଣ? ଲେସ୍ ଦେନ୍ ଚିହ୍ନ। 0 ଆଉ 3, ଏଠି ଅଟୋମେଟିକ୍ 3ଟା ବଡ଼ ହେବ, ଲେସ୍ ଦେନ୍ ଚିହ୍ନ ଆସିଗଲା। -28 17, ତ -28ଟା ନେଗେଟିଭ୍, 17ଟା ବଡ଼, ତ କ'ଣ ହେବ? ଏଇଟା ଗ୍ରେଟର ଦେନ୍ ହେବ ନାହିଁ? ବାସ୍ ସରିଲା କଥା। ନେଗେଟିଭ୍ ନମ୍ବର ପଜିଟିଭ୍ ନମ୍ବର ଥିଲେ ପଜିଟିଭ୍ ନମ୍ବରଟା ସବୁବେଳେ ବଡ଼ ହୁଏ, ନେଗେଟିଭ୍ ନମ୍ବରଟା ଆମର କ'ଣ ହୁଏ? ସାନ ହୁଏ। ଏତିକି ତ କଥା, ଆଉ କ'ଣ? ଓକେ, ବୁଝିହେଲା? ଭେରି ଗୁଡ୍ ବାଚ୍ଚା ପାର୍ଟି, ବହୁତ ବଢ଼ିଆ। ଆରାମସେ ପଢ଼, ପୁରା ବୋବାଲ କରିକି ପଢ଼, ଏକ୍ଜାମ୍ରେ ପୁରା ଫୁଲ୍ ଟୁ ଫୁଲ୍ ମାର୍କ ରଖିବାକୁ ଚେଷ୍ଟା କର। ଓକେ, ଦେନ୍ କହିଛି in the following triangle find the measure of X. ଏ ଯେଉଁ ଆଙ୍ଗେଲ ଦେଇଛି ଏଠି ଏକ୍ସର in the following triangle find the measure of X. X ର ମେଜରଟା କେତେ ସେ ପଚାରିଛି। ତ ଏଇଟା 50 ଡିଗ୍ରୀ, ଏଇଟା 60 ଡିଗ୍ରୀ। ଆମେ ଜାଣିଛନ୍ତି ଟ୍ରାଙ୍ଗେଲର ତିନିଟାଙ୍କ ଆଙ୍ଗେଲ ସମ୍ ପ୍ରପର୍ଟି ହେଉଛି 180 ଡିଗ୍ରୀ। ତେଣୁ ଏଇଟା ଆଡ଼୍ କରିଦେଲେ କେତେ ହେବ? 110, ମାଇନସ୍ କରିଦେଲେ ହେଲା 70 ଡିଗ୍ରୀ। ଆଉ କ'ଣ? ତୁମେ ଲେଖିକି କରିବ, ଭଲସେ ଲେଖିକି ଆରାମସେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ ଇଜିଲି ତାକୁ ଲେଖିକି ତୁମେ କରିପାରିବ। Okay, good. Complete the following patterns by using the distributive property of multiplication over addition for whole numbers. ତ ଏଇ ପ୍ରପର୍ଟି ଯେଉଁ ଦେଇଛି ତାକୁ ୟୁଜ୍ କରି କରିବା ପାଇଁ କରିଛି ହେଲା। ଏଇଟା ଦେଖ, ସେଇ କ୍ୱେଶ୍ଚନ୍ ଇଜି ଅଛି ପୁରା। ଗୋଟେ 0 ଥିଲା ଆମର, ଆସିଲା କ'ଣ? ଦୁଇଟା 3 ଥିଲା, ଗୋଟେ ଏଠି ଆସିଲା 3 3 3, ଏଠି ଗୋଟେ 6 ଆସିଲା, ଏଠି ଆଉ ଗୋଟେ 3 ଆସିଛି, ମାନେ କ'ଣ ହେବ? ଆଉ ଦୁଇଟା 6 ହେବ, 3 3 6 6 3 3। ସେମିତି ତାପରଟା କ'ଣ ହେବ ନା 3 3 6 6 6 3 3। ବାସ୍, ଏଇଟା ପାଟର୍ନ କରିପାରିବ, କିଛି ଆରାମସେ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ 2 ମାର୍କର କ୍ୱେଶ୍ଚନ୍ ଗୁଡ଼ା ହେଇଯିବ। ଦେନ୍ ସେକ୍ସନ୍ ସିରେ ସେମିତି ଅଛି 3 ମାର୍କର କ୍ୱେଶ୍ଚନ୍, 6ଟା କ୍ୱେଶ୍ଚନ୍ ଅଛି, 3 ମାର୍କର କ୍ୱେଶ୍ଚନ୍ ଦେଖିବା। Tanvi bought a notebook Rs 8 and 3 by 4 and a pen for Rs 10 and 2 by 5. How much money should she pay to the shopkeeper? କେତେ ଟଙ୍କା ଦେବ? ବାସ୍ ଆଡ଼୍ କରିବାର ଅଛି, କେତେ ଟଙ୍କା ଆଡ଼୍ କରିକି ଆରାମସେ କରିପାରିବା। 8 and 3 by 4, 10 and 2 by 5, ଦୁଇଟା ଉପରେ ମୁଁ କରିଥିଲି। ଆମେ କରିବା 8 and 3 by 4କୁ ମୁଁ କରିଦେବି 8 plus 3 by 4, ୟାକୁ କରିଦେବା 10 plus 2 by 5। ତ ଅଲଗା ଅଲଗା କରିଦେବା। 10ରେ 8 ମିଶିଲେ ହେବ 18 ପ୍ଲସ୍ 3 by 4 ଆଉ 2 by 5, 5 4 ଯା 20, 20ରେ 5 ଡିଭାଇଡ଼ କଲେ 4, 4 3 ଯା 12, ଦେନ୍ 20ରେ 4 ଡିଭାଇଡ଼ କଲେ 5, 5 2 ଯା 10। ତାହେଲେ କେତେ ହେଲା ଆମର? 18 and 22 by 22 by 20। ଆକୁ କାଟିଦେଲେ କ'ଣ ହେବ? 18 and 11 by 10, ଏତିକି ରୁପିଜ୍। ତ ଆଡ଼ିସନ୍ ତାମାନେ ମେନ୍ ହେଉଛି ଏଠି ଆମେ ଫ୍ରାକ୍ସନ୍ର ଆଡ଼ିସନ୍ କରିବା। ଆଡ଼ିସନ୍ କରିବା ପାଇଁ ନମ୍ବରକୁ ନମ୍ବରରେ ଅଲଗା କରିବା, ଫ୍ରାକ୍ସନ୍କୁ ଫ୍ରାକ୍ସନ୍ ଆଡ଼୍ କରିକି ଦେନ୍ ଯେମିତି ଲେଖା ହେଇଥିଲା ସେମିତି ଲେଖିଦେଲେ ଆମେ ଆନ୍ସର୍ଟା ପାଇଯିବା ଇଜିଲି। ଯଦି ଆକୁ ଆମେ କରିବା ପୁଣି କ'ଣ ମିକ୍ସକୁ ଇମ୍ପ୍ରପରରେ କନଭର୍ଟ କରିବା, ଏ ମିକ୍ସ ଇମ୍ପ୍ରପରରେ କନଭର୍ଟ କରିବା, କନଭର୍ଟ କଲେ ଆମେ ତାକୁ କ'ଣ କରିବା ନା ପୁଣି ତାକୁ କରିକି ପୁଣି ଆଡ଼୍ କରିବା, କିନ୍ତୁ ଟିକେ ଡିଫିକଲ୍ଟ ହେବ। କିନ୍ତୁ ଏମିତି କଲେ ଇଜିରେ ହେବ। ଏଇଟା ଟ୍ରିକ୍ ମନେ ରଖିବ।
ଏମିତିକା ଥିଲେ କେମିତି ଇଜିରେ କରିପାରିବ। Okay, arrange the fractions 2 by 3, 1 by 6, 5 by 9 and 7 by 12 in ascending order. ଆକୁ ବହୁତ ବଢ଼ିଆ ଟ୍ରିକ୍ଟେ ଅଛି, ମୁଁ ଜଣାଇଦେବି। ଦୁଇଟା ୱେରେ ହେଇପାରିବ। ଆକୁ ଆମେ ଆସେଣ୍ଡିଂ ଅର୍ଡ଼ରରେ କରିବା, କେମିତି କରିବା? ତ ଆସେଣ୍ଡିଂ ଅର୍ଡ଼ରରେ କେମିତି କରିବା ଦେଖ, ମୁଁ ଆଗେ କହୁଛି କ'ଣ, ସବୁ ଯାକ ଆମେ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କରିକି କରିପାରିବା। ଧର ଦେଇଛି 3 ଦେଇଛି, 6 ଦେଇଛି, 9 ଦେଇଛି, 12 ଦେଇଛି। ଇଏରେ ଆମେ କ'ଣ କରିବା ନା, ଇଏରେ ଆମେ ବାହାର କରିବା LCM। 3 ହେଲେ 3 1 ଯା 3, 3 2 ଯା 6, 3 3 ଯା 9, 3 4 ଯା 12। ଦେନ୍ 2 ଆସିବ 1 1 3 2। ତ LCM କେତେ ହେବ ତାହେଲେ ଦେଖ, 3 2 ଯା 6, ଇଏ 3 2 ଯା 6, 6 6 ଯା 36 ହେଲା LCM। ତାହେଲେ ଫାର୍ଷ୍ଟ ଫ୍ରାକ୍ସନ୍ ଯଦି ଦେଖିବା ଆମେ 2 ବାଇ 3କୁ ଆମେ ଲେଖିବା, ଉପରେ ଲେଖିବା ଆମେ ଏଇଠି 2 ବାଇ 3କୁ ଆମେ 36 କରିବା। 36 କଲେ 12 ମଲ୍ଟିପ୍ଲାଏ କରିବା ନାଇଁ କି? 12 ମଲ୍ଟିପ୍ଲାଏ କରିବା କି ନାହିଁ? ତେଣୁ ଉପରେ ବି 12 କଲେ 24 ବାଇ 36। ଦେନ୍ ଆସିଲା 1 ବାଇ 6, ୟାକୁ 36 କଲେ 6 ମଲ୍ଟିପ୍ଲାଏ କରିବା, ତେଣୁ 6 ବାଇ 36। ସେମିତି 5 ବାଇ 9କୁ 36 କଲେ 4 ମଲ୍ଟିପ୍ଲାଏ କରିବା, ତେଣୁ 20 ବାଇ 36। ସେମିତି 7 ବାଇ 12କୁ ମଲ୍ଟିପ୍ଲାଏ କଲେ ଆମେ କ'ଣ କରିବା? 3 ମଲ୍ଟିପ୍ଲାଏ କରିବା, 7 3 ଯା 21 ବାଇ 36। ତ ବର୍ତ୍ତମାନ ଆମେ କ'ଣ କରିବା? ଆସେଣ୍ଡିଂ ଅର୍ଡ଼ର, ଆସେଣ୍ଡିଂ ଅର୍ଡ଼ରରେ ଆମେ ତାକୁ ସଜାଡ଼ିବା। ହେଲା, ଆସେଣ୍ଡିଂ ଅର୍ଡ଼ର ହେଉଛି ଛୋଟରୁ ବଡ଼, ଛୋଟରୁ ବଡ଼। ଆଉ ଗୋଟେ ସାନ କେଉଁଟା ହେବ? ଏଇଟା ହେବ। ଏଇଟା ହେଲା ସବୁଠୁ ଆମର କେଉଁଟା ହେବ? ଏଇଟା ହେଲା ଆମର ସବୁଠୁ ସାନ ହେଲା, 1 ବାଇ 6 ଆସିବ। ଦେନ୍ ଆସିବ 20 ବାଇ 36, 5 ବାଇ 9 ଆସିବ। ଦେନ୍ ଆସିବ 21 ବାଇ 36, ଏଇଟା ଆସିବ। ଦେନ୍ ଆସିବ 24 ବାଇ ବା 2 ବାଇ 3। 20 ବାଇ 36ଟା କେଉଁଟା? 5 ବାଇ 9 ହେଲା, 5 ବାଇ 9ଟା ହେଲା। ଏଇଟା ଆସିଲା ଫାର୍ଷ୍ଟ, ଏଇଟା ସେକେଣ୍ଡ, ଏଇଟା ହେଲା ଥାର୍ଡ଼, ଏଇଟା ହେଲା ଫୋର୍ଥ। ହେଲା, ଆମେ ତାକୁ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କରିକି ଦେନ୍ ଦେଖିପାରିବା ଯେ କେଉଁଟା ସାନ କେଉଁଟା ବଡ଼, ତା ଭିତରେ ଆମେ କମ୍ପେୟାର କରିପାରିବା। ଏଇଟା ପ୍ରଥମ ୱେ ମୁଁ କହିଲି। ହେଲା, ଯଦି ଲଙ୍ଗ କ୍ୱେଶ୍ଚନ୍ ଦେଇଛି ଏଇଭଳି ଭାବରେ କରିବା ଆସେଣ୍ଡିଂ ଅର୍ଡ଼ରରେ, କିନ୍ତୁ ସର୍ଟ କ୍ୱେଶ୍ଚନ୍ ଦେଇଥିଲେ ତାକୁ ଆହୁରି ଇଜିରେ କରିପାରିବା। ଧର ଗୋଟେ 1 ମାର୍କର କ୍ୱେଶ୍ଚନ୍ ଥିବ, ତାକୁ କେମିତି ଆମେ କରିବା? 1 ମାର୍କର କ୍ୱେଶ୍ଚନ୍ ଥିଲା, ତାକୁ ଆମେ କେମିତି କରିବା? ଧର ଦେଇଛି 2 ବାଇ 3 ଆଉ ଦେଇଛି 1 ବାଇ 6, ୟାଙ୍କ ଭିତରେ କିଏ ବଡ଼ କିଏ ସାନ, କ'ଣ କରିବା? ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। 6ରେ 2 ମଲ୍ଟିପ୍ଲାଏ କରିବା, ଏପଟେ 2 ଇଣ୍ଟୁ 6 ଲେଖିବା, ଏପଟେ 3 ଇଣ୍ଟୁ 1 ଲେଖିବା। 2 6 ଯା 12, 3 1 ଯା 3। ତାହେଲେ କେଉଁଟା ବଡ଼ ହେଲା? 12ଟା ବଡ଼ ହେଲା। ତାହେଲେ ଏଇ ଫ୍ରାକ୍ସନ୍ଟା ହେଉଛି ବଡ଼। ବୁଝିପାରିଲେ କେମିତି କଲି? ଏଇଟା ସର୍ଟ ଟ୍ରିକ୍। ଯଦି ତୁମର କ୍ୱେଶ୍ଚନ୍ ଆସିଥିବ ଯେ ଆ ଭିତରୁ କେଉଁଟା ବଡ଼, ସେତେବେଳେ ଏଇ ସର୍ଟ ଟ୍ରିକ୍ ୟୁଜ୍ କରିକି କରିଦେବ। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ, ୟାକୁ ଆ ସହିତ ମଲ୍ଟିପ୍ଲାଏ କରି ଏଠି ଲେଖିବ, ୟାକୁ ଆ ସହିତ ମଲ୍ଟିପ୍ଲାଏ କରିକି ଏଠି ଲେଖିବ, ଯେଉଁଟା ବଡ଼ ହେବ ସେଇଟା ବଡ଼, ବାସ୍ ସରିଲା କଥା। ବୁଝିପାରୁଛ ନା ପିଲା କେତେ ଟ୍ରିକ୍ ଦେଖ? ଏମିତି ବହୁତ ଗୁଡ଼ା ଟ୍ରିକ୍ ଅଛି ଆମର ଯେଉଁଟା ଅନଲାଇନ୍ କ୍ଲାସ୍ରେ ଦିଆଯାଉଛି। ତୁମେ ପଢ଼ିଲେ ଆରାମସେ ଆମ ସହିତ ସେୟାର ହେଇପାରିବ ଏବଂ ସବୁକିଛି ଜାଣିପାରିବ। ବୁଝିପାରିଲ ପିଲେ? ଆଚ୍ଛା, 27 ନମ୍ବର କ୍ୱେଶ୍ଚନ୍ ଦେଖିବା। The sum of two numbers is 55 and the HCF and LCM of these numbers are 5 and 120 respectively. Find the sum of the reciprocals of the numbers. ଦୁଇଟା ନମ୍ବର ଦେଇଛି, ଦୁଇଟା sum of two numbers ତାର 55 ଏବଂ HCF LCM ହେଉଛି କ'ଣ ନା 5 and 120. Find the sum of the reciprocals of the numbers. କେମିତି କରିବା ଦେଖ, ଦୁଇଟା ନମ୍ବର ତାର ସମ୍ ଦେଇଛି 55, HCF ଦେଇଛି ଆଉ LCM ଦେଇଛି। କେତେ ଦେଇଛି? 5 and 120। ଆଚ୍ଛା, LCM HCF ହେଲା 5, ତାହେଲେ 5ର ମଲ୍ଟିପୁଲ୍ ହେବ। LCM ହେଲା 120। ତାହେଲେ ନମ୍ବର ଦୁଇଟାଙ୍କର ଯଦି ଆମେ ଦେଖିବା ତାର ମଲ୍ଟିପ୍ଲିକେସନ୍ କେତେ ହେବ? HCFରେ LCM multiply କଲେ ନମ୍ବର ଦୁଇଟାଙ୍କର ପାଇଯିବା ଆମେ। 5 ଇଣ୍ଟୁ 120 ହେଲା କେତେ? 600। ନମ୍ବର ଦୁଇଟାଙ୍କର ମଲ୍ଟିପ୍ଲିକେସନ୍। ତାହେଲେ ବୁଝିପାରୁଛ ନା କ'ଣ କଲି ମୁଁ ଏଠି? ଏଇଟା ନମ୍ବର ଦୁଇଟାଙ୍କର ମଲ୍ଟିପ୍ଲିକେସନ୍ କରିଦେଲେ ମାନେ କ'ଣ? HCF LCMରେ ମଲ୍ଟିପ୍ଲାଏ କଲେ ଯାହା ପାଇବା ସେଇଟା ହେଉଛି ନମ୍ବର ଦୁଇଟାଙ୍କର ମଲ୍ଟିପ୍ଲିକେସନ୍। ତମେ ଧର ନମ୍ବର ଏ ବି ନେଲେ, ତାହେଲେ ଏରେ ବି ମଲ୍ଟିପ୍ଲାଏ କଲେ ହେଲା 600। ପୁଣି କହୁଛି ନମ୍ବର ଦୁଇଟାଙ୍କର ସମ୍ ମାନେ ଏ ପ୍ଲସ୍ ବି କହିଛି, ହେଲା ଏ ପ୍ଲସ୍ ବି କହିଛି 55।
ଆମେ ନମ୍ବର ଦରକାର ଆମର ନା, ଆଗେ ନମ୍ବର ପାଇଲା ପରେ ରେସିପ୍ରୋକାଲ ବାହାର କରିବା। ଆମକୁ ଏ ମାଇନସ୍ ବି ଦରକାର ହେବ। କେମିତି ବାହାର କରିବା ଏ ମାଇନସ୍ ବି? କେଉଁ ଉପାୟରେ କରିବା ଦେଖ। ତ ଦେଖ, ଆମେ ତାହେଲେ ବାହାର କଲେ କ'ଣ, ଯଦି HCF ଆଉ LCM ଆଗକୁ ଜାଣିଛନ୍ତି ଯେ ନମ୍ବର ଦୁଇଟାର ପ୍ରପର୍ଟି ବା ତାର ମଲ୍ଟିପ୍ଲିକେସନ୍ ହେଉଛି HCF ଆଉ LCMର ମଲ୍ଟିପ୍ଲିକେସନ୍ ସହିତ ସମାନ। ଧର ନମ୍ବର ଆମେ ନେଲେ ଏ ଆଉ ଗୋଟେ ନେଲେ ବି, ଗୋଟେ ଏ ନେଲେ, ଗୋଟେ ବି ନେଲେ, ହେଲା। ତ ଏ ଆଉ ବି ଯଦି ବି ନେଲେ, ଦୁଇଟାଙ୍କ ନମ୍ବରର ମଲ୍ଟିପ୍ଲିକେସନ୍ଟା କ'ଣ ହେବ ନା HCF ଆଉ LCMର ମଲ୍ଟିପ୍ଲିକେସନ୍ ସହିତ ସମାନ ହେବ। HCF କେତେ? 5। LCM କେତେ? 120। ତେଣୁ ମଲ୍ଟିପ୍ଲାଏ କଲେ କେତେ ହେଲା? 600। ବର୍ତ୍ତମାନ ବୁଝାଉଥିଲି ମୁଁ। ତେଣୁ ଏଇଟା ହେଲା କ'ଣ ନା ଏ ଆଉ ବିର ମଲ୍ଟିପ୍ଲିକେସନ୍। ପୁଣି ଆମକୁ କ'ଣ ଦେଇଛି? ସମ୍ ଦେଇଛି, ମାନେ ଏ ପ୍ଲସ୍ ବି ଦେଇଛି। ଏ ପ୍ଲସ୍ ବି ଦେଇଛି କେତେ? ଏ ପ୍ଲସ୍ ବି ଦେଇଛି ଆମର କ'ଣ ଦେଇଛି ନା ଏ ପ୍ଲସ୍ ବି ଦେଇଛି 55 ଦେଇଛି। ଆମକୁ କ'ଣ କହିଛି ନା find the sum of the reciprocals of the number. Reciprocal ବାହାର କରିବା ମାନେ 1 by A plus 1 by B, reciprocal ବାହାର କରିବା ନା। Find the sum of the reciprocals of the number. ତ ବାହାର କରିବା, ଲସାଗୁ ନେବା, ଏ ଆଉ ବିର ଲସାଗୁ, ତାମାନେ ଏ ବି ଉପରେ ରହିବ ବି ପ୍ଲସ୍ ଇଣ୍ଟୁ ଏ ହେଇଗଲେ ତାମାନେ ଏ ପ୍ଲସ୍ ବି ରହିବ, ହେଲା। ଏଇଟା ତାର ଫର୍ମୁଲା ଯେ ଏ ବି ତଳେ LCM ହେଲା ଏ ବି, ବିକୁ ବିରେ ମଲ୍ଟି ଏ ୱାନ୍ ମଲ୍ଟିପ୍ଲାଏ କଲେ ବି, ୱାଇକୁ ଏ ୱାନ୍ ମଲ୍ଟିପ୍ଲାଏ କଲେ A plus B by A B. A plus B କେତେ ହେଲା ତାର ଆମର? ଏ ପ୍ଲସ୍ ବି ହେଇଥିଲା 55, ଆଉ ଏ ବି କେତେ ହେଲା? 600। ଆକୁ ଆମେ କରିବା 55 ବାଇ 600। ଆକୁ କାଟିପାରିବା, 5ରେ କାଟିଲେ 11, 5ରେ କାଟିଲେ 5 6 ଯା 30, ସରି, 5ରେ କାଟିଲେ 120 ହେବ, ସରି, 5ରେ କାଟିଲେ 120 ହେବ, ହେଲା। ତେଣୁ କେତେ ହେବ? 11 ବାଇ 120 ହେଉଛି answer. Find the sum of the reciprocals of the number ହେଲା କେତେ? 11 ବାଇ 120। ତ ଏଠି ବି ସେମିତି ଦେଇଛି କ୍ୱେଶ୍ଚନ୍ କ'ଣ ନା କମ୍ପେୟାର ଦ ଫ୍ରାକ୍ସନ୍ସ, ମାନେ କମ୍ପେୟାର କରିବା ପାଇଁ କହିଛି ଯେ 7 ବାଇ 12 ଆଉ 9 ବାଇ 16କୁ କମ୍ପେୟାର କରିବା, ମାନେ କେଉଁଟା ସାନ ବଡ଼ ଏଇଟା କମ୍ପେୟାର କରିବା ପାଇଁ କହିଛି। ଆଉ ଯେମିତି କହିଥିଲି ସେମିତି କରିବା। 7 ବାଇ 12 ଆଉ ଦେଇଛି 9 ବାଇ 16, LCM ବାହାର କରି କରିବାକୁ ପଡ଼ିବ। 12 ଆଉ 16ର LCM ବାହାର କଲେ କେତେ ହେବ ଦେଖିବା। ଏଠି ଆଗେ 2 ପଡ଼ିଲା, 2 6 ଯା 12, 2 8 ଯା 16, ଦେନ୍ 2 ପଡ଼ିଲେ 2 3 ଯା 6, 2 4 ଯା 8। ତାହେଲେ କେତେ ହେଲା? 2 into 2 into 3 into 4, 2 2 ଯା 4, 2 2 ଯା 4, 4 3 ଯା 12, 12 4 ଯା 48। ତ 48 ହେଲେ ଆମେ 12 ମଲ୍ଟିପ୍ଲାଏ କରିବା, ସରି 4 ମଲ୍ଟିପ୍ଲାଏ କରିବା। ତ ଉପରେ ଏଠି 4 ମଲ୍ଟିପ୍ଲାଏ କରିବା, 7 4 ଯା 28 ବାଇ 48। 16 ଇଣ୍ଟୁ ଏଠି 16 କେତେ ମଲ୍ଟିପ୍ଲାଏ କରିବା ନା 48 ନା 3 ମଲ୍ଟିପ୍ଲାଏ କରିବା। ତ 3 ଯେତେବେଳେ ମଲ୍ଟିପ୍ଲାଏ କରିବା 9 3 ଯା 27, 16 3 ଯା 48। ତାହେଲେ କେଉଁଟା ବଡ଼ କେଉଁଟା ସାନ ଆମେ କମ୍ପେୟାର କରିପାରିବା। ତ ଏଇଟା ହେଇଗଲା ଆମର ବଡ଼, ଏଇଟା ହେଇଗଲା ସାନ। ଓକେ, ତ କମ୍ପେୟାର କରିପାରିବା 7 by 12 greater than 9 by 16 ହେଲା। ଏଇଭଳି ଭାବରେ କମ୍ପେୟାର କରାଯାଏ। ଏମିତି ବାହାର କରିକି କମ୍ପେୟାର କଲେ ଆରାମସେ ମାର୍କ ପାଇଯିବ। 7 by 12 greater than 9 by 16 ହେଲା। ଏଇଟା କ'ଣ ଦେଇଛି ରେ, ଛାଡ଼। ଦେନ୍ ସଲ୍ଭ ଦେଇଛି କରିବା ପାଇଁ, ନମ୍ବର ଲାଇନ୍କୁ ନେଇକି ସଲ୍ଭ କରିବା ପାଇଁ କହିଛି। ନମ୍ବର ଲାଇନ୍ ସଲ୍ଭ ଆରାମସେ ହେଇପାରିବ, ପୁରା ଇଜିଲି ହେବ। ଦେଖ ଏଇ ଯେଉଁ ସେପ୍ଟା କହିଛି ନା, ଏଇଟା ଟିକେ ଭଲ କ୍ୱେଶ୍ଚନ୍ଟେ ଦେଇଛି। କ'ଣ ଏଠି 1ରେ ଅଛି, 2ରେ ଦେଖ ଦୁଇଟା ଟ୍ରାଙ୍ଗେଲରେ କେତେଟା ଆସୁଛି, 3ରେ ସେମିତି କେତେଟା ଆସିଛି, 4ରେ କେତେଟା ଆସିଛି। ସେ କହିଛି ଯେ find the rule that helps her find the number of sticks. ରୁଲ୍ଟା କ'ଣ ହେବ? ଗୋଟେ ଟ୍ରାଙ୍ଗେଲ ପାଇଁ କେତେଟା ଆସିଲା? 3ଟା ଆସିଲା। ଦୁଇଟା ପାଇଁ 3 ଟୁ 5 ଆସିଲା, ତିନିଟା ପାଇଁ 5 ଥିଲା ଟୁ 7 ଆସିଲା, ନାଇଁ କି? ସେମିତି 7 4ଟା ପାଇଁ କେତେ ଆସିବ ଆମର? 7 ଆଉ 2ଟା ଆସିଲା 9ଟା ଆସିଲା। ତାହେଲେ ଏହାର ଫର୍ମୁଲା କ'ଣ ହେବ? ଫର୍ମୁଲା କ'ଣ? 2n plus 1 ନାଇଁ କି? ଫର୍ମୁଲା ଦେଖିବା ତୁମେ, 2n plus 1 formula ଦେଖିବା ନାଇଁ କି? 2n plus 1 ହେଲେ 1 ହେଲେ 2 1 ଯା 2 plus 1 3, 2 2 ଯା 4 plus 1 5, 2 3 ଯା 6 plus 1 7, 2 4 8 plus 1 9। ତେଣୁ ଫର୍ମୁଲା ହେଲା 2n plus 1। ଆମେ ଦେଖିଲେ ଟ୍ରାଙ୍ଗେଲ୍ ହେଉଛି, ଦେଖିବା ଟ୍ରାଙ୍ଗେଲ୍ ଦେଖି, ଯେଉଁ ଟ୍ରାଙ୍ଗେଲ୍ ଦେଇଛି, ଗୋଟେ ଟ୍ରାଙ୍ଗେଲ୍ ପାଇଁ ଆମର ତିନିଟା ଲାଇନ୍ ଦରକାର ପଡ଼ୁଥିଲା। ତ ତାର ଫର୍ମୁଲା ହେଲା 2n plus 1। N ହେଉଛି ନମ୍ବର ଅଫ୍ ଟ୍ରାଙ୍ଗେଲ୍। ପ୍ରଥମେ ନମ୍ବର ଅଫ୍ ଟ୍ରାଙ୍ଗେଲ୍ ଗୋଟେ ଥିଲା, ତେଣୁ 2 into 1 plus 1 ହେଲା 3। ସେକେଣ୍ଡ ନମ୍ବର ଅଫ୍ ଟ୍ରାଙ୍ଗେଲ୍ ଦୁଇଟା ଅଛି, ତେଣୁ 2 into 2 plus 1, 2 2 4 plus 1 5। ତ ଇଏ ହେଲା 32 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍। ସେମିତି ସେକ୍ସନ୍ ଡିରେ ଅଛି ଆମର ପାଞ୍ଚଟା କ୍ୱେଶ୍ଚନ୍ ଅଛି। ପାଞ୍ଚଟା କ୍ୱେଶ୍ଚନ୍କୁ କିଛି କେତେ 4 ମାର୍କ ଲେଖାଏଁ ଆରାମସେ ହେଇପାରିବ। The cost of a pen ଦେଖ ଦେଇଛି, ପେନସିଲ୍ର ଭ୍ୟାଲୁ ଦେଇଛି, which cost more and by how much? କେଉଁଟା ଅଧିକ ଏବଂ କେତେ ଅଧିକ ସେ ପଚାରିଛି। କେଉଁଟା ଅଧିକ, କେତେ ଅଧିକ, ଆମେ ଅବଭିୟସଲି ଜାଣିପାରୁଛନ୍ତି ଗୋଟେ ପେନ୍ର କଷ୍ଟଟା ଅଧିକ ନା ନାହିଁ? ତ ପେନ୍ର କଷ୍ଟଟା ଅଧିକ, କେତେ ଅଧିକ, ତାମାନେ ମାଇନସ୍ କରିବା। କେମିତି କରିବା? 6 and 2 by 3 minus 4 and 1 by 6। ଆକୁ ମିକ୍ସକୁ ଇମ୍ପ୍ରପର କରିକି ଆମେ କରିପାରିବା। 3 6 ଯା 18, 18 plus 2 20, 20 by 3 minus 6 4 ଯା 24, 24 plus 1 25 by 6। ତ LCM କେତେ ହେବ? LCM 6 ହେଲା। 6ରେ 3 ଡିଭାଇଡ଼ କଲେ 2, 22 ଯା 40, ମାଇନସ୍ 6ରେ 6 ଡିଭାଇଡ଼ କଲେ 1, 25 1 ଯା 25। ତାହେଲେ 40ରୁ 25 ଗଲେ କେତେ ହେବ ଆମର? 15, 15 ବାଇ 6। ତାହେଲେ 6 2 ଯା 12 ଆଉ 3 ହେଲା। ତାହେଲେ କେତେ ହେଲା? 2 and 3 by 6। କେତେ ଅଧିକ ନା 2 and 3 by 6 ଆମର ଅଧିକ। ଓକେ, ଆମେ କ'ଣ କଲେ ନା ସେ ପେନ୍ର ପେନ୍ ଦେଇଛି କଷ୍ଟ, ପେନସିଲ୍ର କଷ୍ଟ ଦେଇଛି। ଯାହାର କଷ୍ଟ ଅଧିକ ଆମେ ଲେଖିଦେଲେ ଏବଂ କେତେ ଅଧିକ ତାକୁ ମାଇନସ୍ କରିଦେଲେ ଜାଣିପାରିବା ଯେ କାହାର କେତେ ପ୍ରାଇସ୍ଟା ଅଧିକ। ଓକେ, ଆଚ୍ଛା, ଗୁଡ୍, ଭେରି ଗୁଡ୍। ବୁଝି ହେଉଛି ନା କ୍ୱେଶ୍ଚନ୍? ଆରାମସେ କରିପାରୁଛ ନା? ଦେନ୍ କହିଛି name the type of triangle। କେଉଁଟା କେଉଁ ପ୍ରକାର ଟ୍ରାଙ୍ଗେଲ୍ ପଚାରିଛି। ଦେନ୍ ସିମ୍ପ୍ଲିଫାଏ କହିଛି। ଓକେ, ଦେନ୍ ଡ୍ର କରିବା ପାଇଁ କହିଛି। ଆଚ୍ଛା, ତ ବର୍ତ୍ତମାନ ଦେଖିବା ନ୍ୟୁ ବ୍ୟାଚେସ୍ ଦେଖିବା। ନୂଆ ବ୍ୟାଚ୍ ଗୋଟେ ଆରମ୍ଭ ହେଉଛି ଆମର। ଯେଉଁମାନେ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଛନ୍ତି ମ୍ୟାଥ୍, ସାଇନ୍ସ, ଇଂଲିଶ, SSTର କ୍ଲାସ୍ 6 ଆଉ 7 ପାଇଁ ନୂଆ ବ୍ୟାଚ୍ ଆରମ୍ଭ ହୋଇଛି। ଯଥାଶୀଘ୍ର ଜଏନ୍ କରନ୍ତୁ। ଲିମିଟେଡ଼ ସିଟ୍ ରହୁଛି, ଯେଉଁଟାକି ମାର୍ଚ୍ଚ 1ରୁ ଷ୍ଟାର୍ଟ ହେବାକୁ ଯାଉଛି। ଆପଣଙ୍କର କ୍ଲାସ୍ 6 ଆଉ 7 ପାଇଁ ରହୁଛି। ₹600 per month ରହିବ। ଆପଣଙ୍କର ସୁଶାନ୍ତ ସାର୍ କ୍ଲାସ୍ କରିବେ, ଯେଉଁଟାକି BSc mathematics with DElEd ତାଙ୍କର qualification, 7 years of teaching experience. So admission open ହେଇଯାଇଛି। Hurry up, limited seats. ଆମର ଫାଷ୍ଟ 50ଟା ସିଟ୍ ରହୁଛି, ମାତ୍ର 50ଟା ସିଟ୍ ରହୁଛି। 50ଟା ସିଟ୍ରେ ଆପଣ ଯଦି ନାମ ଲେખાଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣ ରେଜିଷ୍ଟ୍ରେସନ୍ ଫି ରହିବ 500 ଟଙ୍କା। 500 ଟଙ୍କା ଦେଇକି ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କରିସାରିବା ପରେ ଦେନ୍ ଆପଣ ଆମ ସହିତ ଯୋଡ଼ି ହେଇପାରିବେ। ଓକେ, ତ ଯେଉଁ ତା'ର ଫି ଆଗେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଫି ରହିବ 500 ଟଙ୍କା। ତ ସେଇ ଫି ପେମେଣ୍ଟ କରିବା ପାଇଁ ବା କେମିତି କ'ଣ ଡିଟେଲ୍ସ ଜାଣିବା ପାଇଁ ଏ ନମ୍ବର ଯୋଗାଯୋଗ କରିବେ। ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପଫୁଲ୍ ରହିବ। Online coaching institute SKB education Odia, Jajpur. Sushant ସାର୍ଙ୍କ ସହିତ ଯୋଡ଼ି ହେଇ ଭଲ କୋଚିଂର ଭଲ ପାଠ ପଢ଼ନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the type of triangle. ଟ୍ରାଙ୍ଗେଲର name ଦେଖ ପଚାରିଛି, name the type of triangles. Triangle LMN ଦେଇଛି, ତିନିଟା ଦେଇଛି। ଏଟା କି ପ୍ରକାର ଟ୍ରାଙ୍ଗେଲ୍ ହେବ? ଗୋଟେ 30 ଡିଗ୍ରୀ, ଗୋଟେ 70 ଡିଗ୍ରୀ, ଗୋଟେ 80 ଡିଗ୍ରୀ। ତାମାନେ ତିନିଟା ଅଙ୍କ ଆମର 90 ଡିଗ୍ରୀରୁ କମ୍ ରହୁଛି। ଯଦି କମ୍ ରହୁଛି, ଆକ୍ୟୁଟ୍ ଆଙ୍ଗେଲ୍ ରହୁଛି, ସୋ that ନାଁ ହେଉଛି ଆକ୍ୟୁଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ଓକେ, ତ ଟ୍ରାଙ୍ଗେଲଟା କି ପ୍ରକାର? Acute angle triangle. Then second ଆସିବ triangle DEF with D କୋଣ 90 ଡିଗ୍ରୀ। ଯଦି ଡି କୋଣଟା 90 ଡିଗ୍ରୀ, ତାହେଲେ କ'ଣ ହେବ? ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ବହୁତ ଇଜି ନା? ଆଚ୍ଛା, ସେ ଥାର୍ଡ଼ ଦେଇଛି triangle PQR such that PQ equal to QR equal to PR equal to 5 cm। ତିନିଟା ଯାକ ସାଇଡ଼୍ ତାର ସମାନ, ତେଣୁ ତିନିଟା ଯାକ କୋଣ ବି ସମାନ ହେଇଯିବ। So that is a equilateral triangle. Okay, ତାର ଆନ୍ସର୍ କ'ଣ ହେଇଗଲା? That is a equilateral triangle.
Clear? Very good. Question number ଦେଖିବା ଫୋର୍ଥ ଦେଖିବା। ୱାଇ ଆଙ୍ଗେଲ ଦେଇଛି 90 ଡିଗ୍ରୀ ଆଉ ଦୁଇଟା ସାଇଡ଼୍ ଇକ୍ୱାଲ୍ ଦେଇଛି, ତାମାନେ ତ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଇଗଲା। ରାଇଟ୍ ଆଙ୍ଗେଲ ଆମେ ଦେଖିଥିବା ଗୋଟେ ଟ୍ରାଙ୍ଗେଲ ଦୁଇଟା ସାଇଡ଼୍ ଇକ୍ୱାଲ୍, ଯଦି ଦୁଇଟା ସାଇଡ଼୍ ଇକ୍ୱାଲ୍ ତାକୁ ଆମେ କ'ଣ କହିବା? ଏ ଦୁଇଟା ସାଇଡ଼୍ ଇକ୍ୱାଲ୍ ତାକୁ ଆମେ କ'ଣ କୁହନ୍ତି? ଗୋଟେ ଜାଣିଲେ ଇକ୍ୱିଲେଟରାଲ୍, ଗୋଟେ ହେଲା କ'ଣ କୁହ ଆମର ଆଉ ଦୁଇଟା ଯେଉଁ ଟ୍ରାଙ୍ଗେଲ ଅଛି ନା, ନାଇଁ କି ଆମର ସମବାହୁ, ସମ ଦ୍ୱିବାହୁ ଆଉ ଗୋଟେ ବିଷମବାହୁ ତ୍ରିଭୁଜ। ଗୋଟେ ହେଲା ଆପଣଙ୍କର ଇକ୍ୱିଲେଟରାଲ୍ ଟ୍ରାଙ୍ଗେଲ, ଗୋଟେ ଆଇସୋସ୍କେଲେସ୍ ଟ୍ରାଙ୍ଗେଲ, ଗୋଟେ ସ୍କେଲେନ୍ ଟ୍ରାଙ୍ଗେଲ। ତେଣୁ ଏଠି ରାଇଟ୍ ଆଙ୍ଗେଲ ବି ଅଛି ଆଉ ଆଇସୋସ୍କେଲ୍ ବି ଅଛି, ତେଣୁ ଦୁଇଟା ଯାକ ହେବ right angle isosceles triangle. Okay, ମନେ ରହିଲା right angle isosceles triangle. Okay, ତ କ୍ୱେଶ୍ଚନ୍ ନମ୍ବର ଆଇଭିର ଆନ୍ସର୍ ହେଉଛି ରାଇଟ୍ ଆଙ୍ଗେଲ ଆଇସୋସ୍କେଲେସ୍ ଟ୍ରାଙ୍ଗେଲ। ମୁଁ ଆଶା କରୁଛି ନିଶ୍ଚିତ ଭାବେ ତୁମମାନଙ୍କୁ ବହୁତ ହି ବେନିଫିଟ୍ ରହିବ କ୍ଲାସ୍ଟି, ଭଲସେ ବୁଝିପାରୁଥିବ। ସେମିତି ସିମ୍ପ୍ଲିଫାଏ ଦେଇଛି, ସିମ୍ପ୍ଲିଫାଏ ବି ତୁମେ କରିପାରିବ, ଜାଣିଛି ବହୁତ ବଢ଼ିଆ ଅଛି, ସିମ୍ପ୍ଲିଫାଏ ଆରାମସେ କରିପାରିବ। ସେମିତି ଏଇଟା ବି ତୁମେ ଡ୍ର ଲେବଲ୍ କରିପାରିବ ଏବଂ ସବଟ୍ରାକ୍ଟ କରିପାରିବ। ଏଇଟା ସବଟ୍ରାକ୍ଟ କରିବ, ଏ ସମକୁ ଏ ଦୁଇଟା ସମ୍ ବାହାର କରିବ, ଏ ଦୁଇଟା ସମ୍ ବାହାର କରିବ, ତାପରେ ସବଟ୍ରାକ୍ଟ କରିବ। ଇଜି ଅଛି, ଆରାମସେ ହେଇଯିବ। ଏଇ ଯେଉଁଟା ମୁଁ ସିମ୍ପ୍ଲିଫାଏଟା କରିଦେଉଛି, ଦେଖିବା ଅନ୍ୟଗୁଡ଼ା ତୁମେ ନିଜେ ସବୁ କରିଦେବ। ଆଉ ଦୁଇଟା କ୍ୱେଶ୍ଚନ୍ ଅଛି, ସିମ୍ପ୍ଲିଫାଏଟା ଦେଖିବା କ'ଣ ଦେଇଛି। ସିମ୍ପ୍ଲିଫାଏଟା ଦେଖ କେମିତି ହେଇପାରିବ, ଇଜି ୱେରେ କରିବା। ତ ବଡମାସ୍ ରୁଲ୍ ଅନୁସାରେ କରିବା। ଆଗେ ବଡମାସ୍ ମାନେ ଆଗେ ବ୍ରାକେଟ୍ କରିବା। ଆଗେ ଏଇ ଯେଉଁ ବ୍ରାକେଟ୍ଟା ଅଛି, ଏଇ ବ୍ରାକେଟ୍ଟା ଆଗେ କରିବା, ହେଲା। ଏଇ ବ୍ରାକେଟ୍ ଭିତରେ ପୁଣି କ'ଣ ଅଛି ଦେଖ, ଆଗେ ଡିଭାଇଡ଼ ଅଛି, ତେଣୁ ଡିଭାଇଡ଼ ପାଇଁ ଲେଖିଦେଲେ 2 ଲେଖିଦେନି। ରହିଲା କ'ଣ 2 ଇଣ୍ଟୁ 2 ମାଇନସ୍ 1 ପ୍ଲସ୍ 3। ଯଦି ଏତିକି ହେଲା ତାହେଲେ ତାପରେ ଆମେ ଆଡ଼ିସନ୍ କ'ଣ କରିବା, ବଡମାସ୍ ଡିଭିଜନ୍ ପରେ କ'ଣ କରିବା, ମଲ୍ଟିପ୍ଲିକେସନ୍। 2 ଇଣ୍ଟୁ 2 କେତେ ହେଲା 4, 4 ମାଇନସ୍ 1 ପ୍ଲସ୍ 3 ହେଲା। ଆଡ଼ିସନ୍, ତାପରେ ଆଡ଼ିସନ୍ ହେଲା 4 ପ୍ଲସ୍ 3 ହେଲା 7, 7 ମାଇନସ୍ 1 ହେଲା କେତେ ହେଲା 6 ହେଲା। ତ ଏଇ ଯେଉଁ ବ୍ରାକେଟ୍ ଆମେ ସଲ୍ଭ କରିଦେଲେ ମୋଟ ଉପରେ କେତେ ହେଇଗଲା, 6 ହେଇଗଲା। ଓକେ, ବୁଝିହେଲା। ବର୍ତ୍ତମାନ ଦେଖିବା ଏ ବ୍ରାକେଟ୍ ସରିଗଲା। ବର୍ତ୍ତମାନ ଦେଖିବା ତାପରେ ଦେଖିବା ଏଠି ଏଇ ଯେଉଁ ବ୍ରାକେଟ୍ ଦେଇଛି କର୍ଲି ବ୍ରାକେଟ୍, ଏଇଠୁ ଆରମ୍ଭ ହୋଇଛି, ଏଠି ସରିଛି। ତାହେଲେ ୟାର ଆନ୍ସର୍ କ'ଣ ହେବ ଦେଖ, ଏଠି ତ 6 ହେଇଗଲା, ମୁଁ କାଟି ଦେଉଛି ୟାକୁ। ୟା ପାଇଁ ଲେଖିଦେଲି ମୁଁ 6 ଲେଖିଦେଲି, ହେଲା। ତାହେଲେ 7 ଅଫ୍ 2 ମାଇନସ୍ 6, ତାହେଲେ ଅଫ୍ଟା ହେବ ନା ଆଗେ, ଯଦି ଅଫ୍ଟା ହେବ 7 ଅଫ୍ 2, 7ରେ 2 ମଲ୍ଟିପ୍ଲାଏ କଲେ କେତେ ହେବ, 14 ହେବ, ମାଇନସ୍ ହେଲା ଏଠି 6 ଅଛି, ତେଣୁ 14 ମାଇନସ୍ 6 କେତେ ହେବ ଆମର 8 ହେବ। ତ ଏଇଟା 8 ରହିଲା। ବର୍ତ୍ତମାନ ତାପରେ ଏଠି ଯିବା, 2ରେ 8 ମିଶିବ କେତେ ହେବ, 10 ହେବ। ବର୍ତ୍ତମାନ 5ରୁ 10କୁ ମାଇନସ୍ କରିବା କେତେ ହେବ, ମାଇନସ୍ 5 ହେବ। ଯଦି ମାଇନସ୍ 5 ହେଲା 16, 16 ମାଇନସ୍ ମାଇନସ୍ 5, ତ 16 ପ୍ଲସ୍ 5 ହେଲା କେତେ ହେବ, 21 ହେଇଯିବ। ତ ଆନ୍ସର୍ କେତେ ହେଲା ଆମର 21। ତ 35 ନମ୍ବର କ୍ୱେଶ୍ଚନ୍ ଆମେ ସିମ୍ପ୍ଲିଫାଏ କରିଦେଲେ ତ ଆନ୍ସର୍ ହେଇଗଲା କେତେ ହେଇଗଲା 25, ସରି 21 ଆମର ହେଇଗଲା, ହେଲା। ତ କ୍ୱେଶ୍ଚନ୍ ଆନ୍ସର୍ ହେଇଗଲା 21, 35 ନମ୍ବର ସିମ୍ପ୍ଲିଫାଏ କରିଦେଲେ। ତ ଅନ୍ୟଗୁଡ଼ା ଚାହିଁଲେ ଆମେ ସେମିତି କରିପାରିବା। 36 ନମ୍ବର କ୍ୱେଶ୍ଚନ୍ ସେମିତି ଡ୍ର କରିକି ଆମେ କରିପାରିବା। 37 ତ କହିଦେଲେ ଇଜି କ୍ୱେଶ୍ଚନ୍ ଅଛି, ବାସ୍ ଏଇଭଳି କ୍ୱେଶ୍ଚନ୍ ଅଛି, ଆରାମସେ ଆରାମସେ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଆନ୍ସର୍ ସିଟ୍ ବି ଅଛି, ତୁମେ ଚାହିଁଲେ ବି ପାଇଯିବ। ଓକେ ହେଲା। ତ ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓ ତୁମକୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସେୟାର କରିବାକୁ ଜମା ବି ଭୁଲିବ ନାହିଁ। ଏବଂ ଯଦି ଦେଖାଇ ଦେଉଛି ମୁଁ ଗୋଟେ ଜିନିଷ, ଯଦି ଆମ ସହିତ ଯୋଗ ଦେବା ପାଇଁ ଚାହୁଁଛ ଆମ ଅନଲାଇନ୍ କୋଚିଂରେ, ଯେଉଁଟାକି SKB education Odia math science English SST ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ 6 ଆଉ 7 ପିଲାମାନେ, OAV ପିଲାମାନେ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି, ସେଇମାନଙ୍କ ପାଇଁ ରହୁଛି କ୍ଲାସ୍ ରହୁଛି, ନିଶ୍ଚିତ ଭାବେ ଯୋଗାଯୋଗ କରିପାରିବେ। ଏଇ କଣ୍ଟାକ୍ଟ ନମ୍ବର ଅଛି, କଣ୍ଟାକ୍ଟ ନମ୍ବର ଯୋଗାଯୋଗ କଲେ ସବୁକିଛି ଆପଣ ଜାଣିପାରିବେ। ଓକେ, ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟି ଆପଣଙ୍କ ବହୁତ ହି ବେନିଫିଟ୍ ଥିବ। ବେନିଫିଟ୍ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you, thank you so much.